ନକ୍ଷତ୍ର।
ନମସ୍କାର, ଆଜିର ରାହାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବାଲ୍ୟ ବିବାହ ସମ୍ପର୍କରେ ଆମେ ରାହାରେ ଅନେକ ଥର ଆଲୋଚନା କରିଛୁ, ଯାହା ଆଜି ଦିନର ବାସ୍ତବତା ନୁହେଁ କହି ଆସୁଥିବା ଲୋକଙ୍କ ଧାରଣା ବଦଳାଇବାରେ ସାମାନ୍ୟ ସହାୟକ ହେଉଛି। ଏହା ଚିରାଚରିତ କଥା ଯେ ଆମେ ଯେ ପର୍ଯ୍ୟନ୍ତ ନିଜେ ସେ ପରିସ୍ଥିତିକୁ ଅନୁଭବ କରିନାହାନ୍ତି କି ଆଖପାଖରେ ସେମିତି କିଛି ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ତାକୁ ଭରସା କରିନଥାଉ। ତା ଛଡ଼ା ଆମ ଭିତରୁ ଅନେକଙ୍କର ଧାରଣା ଏହା ନିପଟ ମଫସଲରେ ଆର୍ଥିକ ଦୁସ୍ଥିତିରେ ଥିବା ନିର୍ଦ୍ଦିଷ୍ଟ ବର୍ଗ, ସମ୍ପ୍ରଦାୟ ଓ ସଂସ୍କୃତି ଭିତରର କଥା। କିନ୍ତୁ ପ୍ରତି 5 ଜଣରେ ଯଦି ଜଣେ ଝିଅ ବୟସ ପୂର୍ବରୁ ବାହା ହେଉଛନ୍ତି ବୋଲି ରିପୋର୍ଟ କହୁଛି, ତେବେ ଅସଲ ପରିସଂଖ୍ୟାନର ଆକଳନ କରି ଏହା କେତେ ଯେ ଉଦ୍ବେଗଜନକ ପରିସ୍ଥିତି ତାହା ବିଚାର କରନ୍ତୁ। ଏହା ଉପାନ୍ତ ଅଞ୍ଚଳରେ ଅଧିକ ହେଉଥାଇପାରେ, କିନ୍ତୁ ସହରରେ ଜମା ହୁଏନି କୁହାଯାଇପାରିବନି। ଏପରିକି ଛୋଟବେଳୁ କେବଳ ବାହାଘର ହେଉନି, କମ୍ ବୟସରେ ମା ହେଉଛନ୍ତି ଝିଅ, ଯେଉଁଠି ଉଭୟ ପିଲା ଓ ମାର ସ୍ୱାସ୍ଥ୍ୟ ଅସୁରକ୍ଷିତ ହେଉଛି। ଅଳ୍ପ ବୟସର ବରବୋହୂ ଦେଖି ଆମେ ଉଲ୍ଲସିତ ହେଉ। ଏପରିକି ଅତି ଛୋଟବେଳୁ ପରିବାର ଭିତରେ ବନ୍ଧୁତା ଥିଲେ ପିଲାଙ୍କ ବାହାଘର ସ୍ଥିର କରିଦେବା କଥା ମଧ୍ୟ ଅତି ହାଲୁକାରେ କହୁ, ଯାହା ଆଜି ଦିନରେ ବି ଚାଲିଛି। ଯେଉଁଠି ଆଇନ କାନୁନର ଝାମେଲା ବଡ଼ଙ୍କ ପାଇଁ ତ ନାହିଁ, କିନ୍ତୁ ପିଲାଙ୍କୁ ଅଘୋଷିତ ବନ୍ଧନରେ ବାନ୍ଧି ଦେଇ ଆଶ୍ୱସ୍ତ ହୋଇଯିବା ଭଳି ଚଳଣି ମଧ୍ୟ ମାନସିକ ଆବେଗିକ ଦୃଷ୍ଟିରୁ ଅଳ୍ପ ବୟସର ପିଲାଙ୍କୁ ପ୍ରଭାବିତ କରୁଛି। ସେଠି ତାଙ୍କ ସ୍ୱାଧୀନତା ଓ ସ୍ୱାୟତ୍ତତା ତ କ୍ଷୁଣ୍ଣ ହେଉଛି, ତା ସାଙ୍ଗକୁ ଶୈଶବ ଓ କୈଶୋରର ଜୀବନକୁ ଅସଲରେ ଉପଭୋଗ କରିବାରୁ ମଧ୍ୟ ସେମାନେ ବଞ୍ଚିତ ହେଉଛନ୍ତି। ସବୁଠାରୁ ବିଡ଼ମ୍ବନା ଯେ ଆମ ଦେଶରେ ନିର୍ଦ୍ଦିଷ୍ଟ ବୟସ ପରେ ବାହାଘର ପାଇଁ ଅନୁମତି ଅଛି, ତା ପୂର୍ବରୁ ବିବାହ ଆଇନସମ୍ମତ ନୁହେଁ। ପୁଅ 21, ଝିଅ 18, ଏକଥା ସହରରୁ ଆରମ୍ଭ କରି ଗାଁ ଗହଳିର ଲୋକଙ୍କ ଯାଏଁ ସମସ୍ତେ ଜାଣନ୍ତି। ତଥାପି ତାର ବ୍ୟତିକ୍ରମ ବର୍ଷ ବର୍ଷ ହୋଇଆସିଛି। ଏମିତି ନୁହେଁ ଯେ ସମସ୍ୟା ସମାଧାନ ପାଇଁ ଚେଷ୍ଟା ହେଉନି। ସରକାରୀ ବେସରକାରୀ ଅନୁଷ୍ଠାନ ନିରନ୍ତର ପଦକ୍ଷେପ ନେଉଛନ୍ତି, ବହୁ ବାଲ୍ୟ ବିବାହକୁ ରୋକିଛନ୍ତି, ସଚେତନ କରୁଛନ୍ତି ବାପା ମାଙ୍କୁ, ପିଲାଙ୍କ ସହ କଥା ହେଉଛି, ଗାଁ ମୁଖିଆ ଗୋଷ୍ଠୀଙ୍କୁ ମଧ୍ୟ ତା ଦ୍ୱାରା କ'ଣ ସବୁ ସମସ୍ୟା ହେଉଛି ତାହା ବି ବୁଝାଉଛନ୍ତି। ସବୁ ରାଜ୍ୟ ନିଜ ନିଜ ସ୍ତରରେ ସଂକଳ୍ପ ନେଇଛନ୍ତି। ଆମ ରାଜ୍ୟରେ ତ ଜିଲ୍ଲାବାରୀ କାର୍ଯ୍ୟକ୍ରମ ବି ଚାଲିଛି। ବିଭିନ୍ନ ସ୍ତରରେ ସଜାଗ ପ୍ରହରୀଙ୍କ ସହ ମିଶି ପ୍ରଶାସନିକ ତତ୍ପରତା ଏହାର ବିଲୋପ ପାଇଁ ପଦକ୍ଷେପ ନେଉଛନ୍ତି ଓ ସଫଳତା କିଛିଟା ପାଇଛନ୍ତି ମଧ୍ୟ। ନିଜ ଅଞ୍ଚଳରେ ହେଉଥିବା ବାଲ୍ୟ ବିବାହ ସମ୍ପର୍କରେ ଲୋକ ସୂଚନା ବି ଦେଉଛନ୍ତି। ବାଲ୍ୟ ବିବାହରୁ ଅଳ୍ପକେ ବର୍ତ୍ତି ଯାଇଥିବା ଝିଅ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଛନ୍ତି। ପଲ୍ଲୀରୁ ଦିଲ୍ଲୀ ଯାଏ ନିଜ ସ୍ୱର ପହଞ୍ଚାଇ ଅନ୍ୟମାନଙ୍କୁ ସଚେତନ ଓ ସତର୍କ ବି କରାଉଛନ୍ତି, ସ୍ୱପ୍ନ ଦେଖିବା ଶିଖାଉଛନ୍ତି, ପାଠ ପଢ଼ି ନିଜ ଗୋଡ଼ରେ ଛିଡ଼ା ହେବାର ଆନନ୍ଦ କ'ଣ ତାହା ଜଣାଇଛନ୍ତି। କିନ୍ତୁ ଆମେ ଆଶ୍ୱସ୍ତ ହୋଇପାରିବା ଭଳି ପରିସ୍ଥିତି ଆଜି ମଧ୍ୟ ନାହିଁ। ଅନେକ କଥା ଲୁଚା ଛପାରେ ଚାଲିଛି। ଯେଉଁଠି ଲୁଚାଇବାର ମନୋବୃତ୍ତି ଥାଏ, ସେଠି କାହାର ଅଧିକାର ଅପମୃତ୍ୟୁ ହୁଏ, ଏହା ସ୍ୱାଭାବିକ, ଯାହା ଆମେ ବହୁବାର କହିଛେ। ଏସବୁ ଦୃଷ୍ଟିରେ ରଖି ଦେଶର କିଛି ସାମାଜିକ ସଂଗଠନ ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ 2030 ସୁଦ୍ଧା ସମ୍ପୂର୍ଣ୍ଣ ବାଲ୍ୟବିବାହ ମୁକ୍ତ ଦେଶ ଗଠନ ଦିଗରେ ମିଳିତ ପ୍ରୟାସକୁ ଗୁରୁତ୍ୱ ଦେଇଛନ୍ତି। ଖଣ୍ଡପୀଠ ଦୋଷୀଙ୍କୁ ଦଣ୍ଡ ଦେବାଠାରୁ ସଚେତନତା ଦ୍ୱାରା ଏହାର ନିରାକରଣକୁ ଅଧିକ ପ୍ରାଥମିକତା ଦେବା କଥା କହିଛନ୍ତି। ତାଛଡ଼ା ଶିଶୁର ସାମ୍ବିଧାନିକ ଅଧିକାର ରାସ୍ତାରେ ବ୍ୟକ୍ତିଗତ ଆଇନ ଯେଭଳି କଣ୍ଟା ନ ହେବ ସେ କଥା ମଧ୍ୟ କହିଛନ୍ତି। ଏକଥା ଦୃଢ଼ ଭାବନା ଆଣିଛି ଯେ ଆଗକୁ ଆର୍ଥିକ, ସାମାଜିକ, ସାଂସ୍କୃତିକ, ଧାର୍ମିକ ନୀତି ନିୟମ ଆଳରେ ଆଉ ପିଲାଙ୍କ ସ୍ୱପ୍ନକୁ ବୟସ ପୂର୍ବରୁ ବିବାହ ଭିତରେ ଛନ୍ଦି ଦେଇ ତାଙ୍କ ଜୀବନକୁ ଜଟିଳ କରିବାନି। ତେବେ ଅଭିଯୋଗ ହୁଏ ଏ ଦିଗରେ ଆମେ ଯେତିକି ରାସ୍ତା ଅତିକ୍ରମ କରିଛୁ ସେତିକି ପଛେଇଛୁ ମଧ୍ୟ। ବାଲ୍ୟବିବାହ ମୁକ୍ତ ଜିଲ୍ଲା, ରାଜ୍ୟ ବା ଦେଶ ସ୍ଲୋଗାନରେ ରହୁଛି କି? ଯେଉଁ ସଂଖ୍ୟା ଆମେ ଦେଖାଉଛୁ ତାର ବାସ୍ତବତା ଭିନ୍ନ କି? ବାହା ହେବେନି କିନ୍ତୁ ପାଠ ପଢ଼ିବେନି ଯଦି କେମିତି ଚଳିବ? ଝିଅଙ୍କ ସୁରକ୍ଷା।
ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ କୌଶଳ, ନିଯୁକ୍ତିର ରାସ୍ତାରେ ଯେଉଁଗୁଡ଼ିକ ସମସ୍ୟା ଥିଲା, ତାକୁ ଆମେ କେତେ ଦୂର ଆଜି ପର୍ଯ୍ୟନ୍ତ ଦୂର କରିପାରିଛୁ? ପରିବାରର ଆର୍ଥିକ ସ୍ଥିତି ଓ ସାମାଜିକ ଚାପ ଯେଉଁଠି କାରଣ ହେଉଛି, ତାକୁ ଦୂର କରିବା ପାଇଁ ଆମେ ଆଜି ଯାଏଁ କ'ଣ କରିଛୁ? ବାଲ୍ୟ ବିବାହକୁ ନେଇ ଆମ ଦେଶ ଓ ରାଜ୍ୟର ସ୍ଥିତି କ'ଣ ରହିଛି ଏବଂ ଝିଅ ଓ ପୁଅଙ୍କର ଏ କ୍ଷେତ୍ରରେ ଭାବନା କ'ଣ ରହିଛି? ଏହି ପ୍ରସଙ୍ଗରେ ଆଜିର ରାହା, ବାଲ୍ୟ ବିବାହ ମୁକ୍ତ ଭାରତ କେବେ? ଦର୍ଶକ ବନ୍ଧୁ, ଏ ସମ୍ପର୍କିତ ଆଲୋଚନାରେ ଆଜି ଯେଉଁମାନେ ଅତିଥି ଅଛନ୍ତି, ଆମ ସହିତ ଘାସିରାମ ପଣ୍ଡା ରହିଛନ୍ତି। ତାଙ୍କର ପରିଚୟ ବି ଆପଣମାନଙ୍କ ସହିତ କରିଦେଉଛି। ଶିଶୁ ଅଧିକାର ସମ୍ପର୍କରେ ଲଗାତାର ଭାବରେ ସେ କାମ କରିଆସୁଛନ୍ତି ଏବଂ ବାଲ୍ୟ ବିବାହ ସମ୍ପର୍କିତ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କର ଯୋଗଦାନ ବେଶ ରହିଆସିଛି। ବେଣୁଧର ସେନାପତି ରହିଛନ୍ତି। ଆମେ ଶିଶୁ ଅଧିକାର ସମ୍ପର୍କିତ ଯେତେବେଳେ ବି ଯେକୌଣସି ଚର୍ଚ୍ଚା ଆଲୋଚନା କରିଛୁ, ସେ ଆମ ସହିତ ରହିଛନ୍ତି। ଆମ ସହିତ ସସ୍ମିତା ନନ୍ଦ ରହିଛନ୍ତି, ସଦସ୍ୟ OSCPCR ବା ଶିଶୁ ସୁରକ୍ଷା ଆୟୋଗର ସଦସ୍ୟ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୁଁ ପ୍ରଥମତଃ ଯିବାକୁ ଚାହିଁବି ଘାସିରାମ ବାବୁଙ୍କ ପାଖକୁ। ଘାସିରାମ ବାବୁ, ପୂର୍ବରୁ ବାଲ୍ୟ ବିବାହ ସମ୍ପର୍କିତ ଚର୍ଚ୍ଚା ଏହି ଫୋରମରେ ହେଇଛି ଏବଂ ଅନ୍ୟାନ୍ୟ ବହୁ ଫୋରମରେ ଏ ସମ୍ପର୍କିତ ଚର୍ଚ୍ଚା ହେଇଛି। ସୁପ୍ରିମକୋର୍ଟ ନିକଟରେ ଯାହା କହିଛନ୍ତି, ତା ଭିତରେ କ'ଣ ଆଉ ଅଧିକ କଥା ରହିଛି ଯାହା ଟଚ୍ ହେଇନଥିଲା ବୋଲି ସୁପ୍ରିମକୋର୍ଟଙ୍କର ଅବଜରଭେସନ ରହିଥିବ ଆଉ ତାକୁ ସାମ୍ନାକୁ ଆଣିଛନ୍ତି କୋର୍ଟ?
ପ୍ରଥମ କଥା ତ ମୁଁ ଧନ୍ୟବାଦ ଦେବି ଆମର ସାଥୀମାନେ, ଅଳକା, ନିର୍ମଳ, ଅନେକ ସାଥୀ ଆମର ସେ ଭିତରେ ଅଛନ୍ତି, ଯେଉଁମାନେ ଏଭଳି ଏକ ପ୍ରୟାସକୁ ଆଣିଛନ୍ତି ସୁପ୍ରିମକୋର୍ଟଙ୍କ ପାଖରେ ଏବଂ ସୁପ୍ରିମକୋର୍ଟ ଏ ଦିଗରେ ଗୋଟେ ସକାରାତ୍ମକ ଅଭିବ୍ୟକ୍ତି ମଧ୍ୟ ଦେଇଛନ୍ତି, ରାୟ ଦେଇଛନ୍ତି, କିଛି ଜାଗାରେ ସଜେସନ୍ ଦେଇଛନ୍ତି, କିଛି ଜାଗାରେ ଡାଇରେକ୍ସନ୍ ଦେଇଛନ୍ତି। ଏବଂ ଏଇ ଶୁଣାଣିଟି ଆସିଲା ପରେ ବାଲ୍ୟ ବିବାହକୁ ନେଇକିରି ଆଉ ଥରେ ଜାତୀୟ ସ୍ତରରେ ଚର୍ଚ୍ଚା କରିବାର ଗୋଟେ ସୁଯୋଗ ତିଆରି ହେଲା। ଏବଂ ଯେହେତୁ ସୁପ୍ରିମକୋର୍ଟଙ୍କ ତରଫରୁ ବର୍ତ୍ତମାନ ମହିଳା ଓ ଶିଶୁ ବିକାଶ ବିଭାଗକୁ ନିର୍ଦ୍ଦିଷ୍ଟ ଭାବରେ ଏଥିରେ କିଛି ଦାୟିତ୍ୱ ଦିଆଯାଇଛି, ନ୍ୟାସନାଲ ଲିଗାଲ ସର୍ଭିସେସ୍ ଅଥରିଟିକୁ ନିର୍ଦ୍ଦିଷ୍ଟ ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ସେମାନଙ୍କୁ କୁହାଯାଇଛି ଯେ ସେମାନେ 4 ସପ୍ତାହ ଭିତରେ ପ୍ରତ୍ୟେକ ରାଜ୍ୟର ଚିଫ୍ ସେକ୍ରେଟାରୀଙ୍କର ମାଧ୍ୟମରେ ଏକଥାଟି ପ୍ରତ୍ୟେକ ରାଜ୍ୟକୁ ପହଞ୍ଚେଇବେ ବୋଲି କହିଛନ୍ତି। ତେଣୁ ତତ୍ପରତା ବୃଦ୍ଧି ପାଇବାର ଗୋଟେ ସମ୍ଭାବନା ଏଥିରେ ସୃଷ୍ଟି ହେଇଛି। ଦ୍ୱିତୀୟ କଥାଟି ଏଥି ଆସିଛି, ଯଦିଓ ପ୍ରୋହିବିସନ୍ ଅଫ୍ ଚାଇଲ୍ଡ ମ୍ୟାରେଜ୍ ଆକ୍ଟରେ ଅନେକ ଦାୟିତ୍ୱ ଆଗରୁ ମଧ୍ୟ ଅଛି ଏବଂ କିଛି ରାଜ୍ୟ ଷ୍ଟେଟ୍ ଷ୍ଟ୍ରାଟେଜି ଆକ୍ସନ୍ ପ୍ଲାନ୍ ଯେମିତି ଓଡ଼ିଶାରେ ଅଛି, ସେଥିରେ ମଧ୍ୟ କିଛି ଆକ୍ସନ୍ ପ୍ଲାନ୍ ଅଲରେଡ଼ି ଆଗରୁ ହେଇଛି। ତା ସତ୍ତ୍ୱେ ବି ଏଥିରେ ବାଲ୍ୟବିବାହ ନିଷେଧ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ, ବିଶେଷ କରି ପ୍ରତିଷେଧାତ୍ମକ ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଗାଇଡ଼ଲାଇନ୍ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ କହିଛନ୍ତି, ସେଥିରେ ଅନେକ ନୂଆ ବ୍ୟବସ୍ଥା କଥା ମଧ୍ୟ ସେ ଆଣିଛନ୍ତି। ଯେମିତି ନିର୍ଦ୍ଦିଷ୍ଟ ଭାବରେ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଅଫିସର ଅନ୍ୟ କୌଣସି ଦାୟିତ୍ୱ ନଥାଇକିରି ସ୍ୱତନ୍ତ୍ର ଭାବରେ ନିଯୁକ୍ତି ଦେବା କଥା କହିଛନ୍ତି। ଆମର ଏବେ ବର୍ତ୍ତମାନ CDPO ମାନଙ୍କୁ ଦିଆଯାଇଛି ଦାୟିତ୍ୱ, ସେମାନେ ଅନେକ କାମରେ ବ୍ୟସ୍ତ, ତା ଭିତରୁ ଏଇଟା ଗୋଟିଏ କାମ, ଡେଡିକେଟେଡ୍ ରହିବେ। ସେଇଭଳି ଡିଷ୍ଟ୍ରିକ୍ଟ ଲେଭେଲରେ ମନିଟରିଂ ୟୁନିଟ୍ ରହିବ, ଷ୍ଟେଟ୍ ଲେଭେଲରେ ଗୋଟେ ସ୍ୱତନ୍ତ୍ର ମନିଟରିଂ ୟୁନିଟ୍ ରହିବ, ଗୋଟେ ରିଭ୍ୟୁ ଆଉ ପ୍ରୋଗ୍ରେସକୁ ଟ୍ରାକ୍ କରିବା ପାଇଁ SOP NALSA ତିଆରି କରିବେ। ଏଭଳି ଅନେକ ବ୍ୟବସ୍ଥା, ପୋଲିସକୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଇଛି। ଯଦିଓ ଓଡ଼ିଶାରେ ପୋଲିସ ତରଫରୁ ସ୍ୱତନ୍ତ୍ର SOP ଆଗରୁ ମଧ୍ୟ କରିଛନ୍ତି, କିନ୍ତୁ ଏଠି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସକୁ ମଧ୍ୟ ଦାୟୀ କରାଯାଇଛି, ଯଦି ବାଲ୍ୟ ବିବାହ ହୁଏ ସେ ଦାୟୀ ରହିବେ ବୋଲି କୁହାଯାଇଛି। ଏଭଳି ଅନେକ ଦିଗ ପ୍ରତି ଏଇ ରାୟରେ ସବୁ ଆସିଛି ବ୍ୟବସ୍ଥା। ଏହା ସାଙ୍ଗରେ ଗୋଟେ ଭଲ ଉଲ୍ଲେଖନୀୟ ପ୍ରସ୍ତାବ ଯେଉଁଟା ଦେଇଛନ୍ତି, ଯାହାକୁ ନାଲସା ବିଚାର କରିବା ପାଇଁ ରଖିଛନ୍ତି, ସେ ହେଲେ ଯଦି କୌଣସି ଝିଅ ବାଲ୍ୟ ବିବାହରୁ ଓହରି ଯିବା ପାଇଁ ଚାହେଁ, ବିବାହ ପରେ ଯଦି ତାକୁ ନିଷିଦ୍ଧ ଘୋଷଣା କରେ, ନଲ୍ ଆଣ୍ଡ ଭଏଡ୍ କରେ, ତାହେଲେ ତାକୁ ମଧ୍ୟ କମ୍ପେନସେସନ୍ ଆକ୍ଟ ଅନୁସାରେ ରେପ୍ ଭିକ୍ଟିମ୍ ଯେମିତି କମ୍ପେନସେସନ୍ ପାଆନ୍ତି, ସେଇଭଳି କମ୍ପେନସେସନ୍ ଦେବା କଥା ଏଥିରେ କୁହାଯାଇଛି। ତ ଯେଉଁ ବେଳେ ବେଳେ ଥରେ ବାହା ହେଇ ପଡ଼ିଲା ଆଉ କୁଆଡ଼େ ଯିବୁ, ସାହାରା ନାହିଁ, କେମିତି ନଲ୍ ଆଣ୍ଡ ଭଏଡ୍ କରିବୁ ବୋଲି ଗୋଟେ ନିଃସହାୟ ଅବସ୍ଥା ଆସୁଥିଲା, ଏଥିରେ ଆମର ଝିଅମାନଙ୍କୁ କିଛି ବଳ ମିଳିବ। ତ ଏଭଳି ଭାବରେ ବ୍ୟାପକ ଭାବରେ
ସେଇ ବାହାଘର ହେଇସାରିଥିଲେ ଜଣେ ଚାହିଁଲେ ସେଥିରୁ ବାହାରି
ଆମର ଆଇନରେ ବ୍ୟବସ୍ଥା ଅଛି ଯେ ଆପଣ ସାବାଳକ ହେବାର 2 ବର୍ଷ ପର୍ଯ୍ୟନ୍ତ ନିଜ ବାହାଘରକୁ ନିଷିଦ୍ଧ କରିପାରିବେ।
ଯଦି ସାବାଳକ ହେଇଯାଇଥିବେ ତାହେଲେ ନିଜେ କରିବେ, ଯଦି ସାବାଳକ ହେବା ପୂର୍ବରୁ କରିବା ପାଇଁ ଚାହିଁବେ ତାହେଲେ ଆପଣଙ୍କ ତରଫରୁ ଆପଣଙ୍କର ଗାର୍ଡ଼ିଆନ୍ ବା ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଅଫିସର ପ୍ରୋସେସଟିକୁ ଇନିସିଏଟ୍ କରିବେ।
ଆଚ୍ଛା, ତାହେଲେ ବହୁତ ନୂଆ ଦିଗ
ନୂଆ ଦିଗ ଉପରେ ବହୁତ ଆଲୋଚନା ହେଇଛି ଏବଂ ସଶକ୍ତ କରିବା ପାଇଁ ସେଥିରେ ଶିକ୍ଷାର ବ୍ୟବସ୍ଥା କଥା କୁହାଯାଇଛି, ପୋଲିସର ଦାୟିତ୍ୱ କଥା କୁହାଯାଇଛି, ଆପଣଙ୍କର ସବୁ ବର୍ଗର ଲୋକମାନଙ୍କୁ ତାଲିମ ଦେବା ଗୋଟେ ବଡ଼ ଦିଗ ଏଥିରେ ଦାୟିତ୍ୱ ଦିଆ।
ସ୍କୁଲର ପ୍ରଧାନ ଶିକ୍ଷକ
ଆମର ଏପର୍ଯ୍ୟନ୍ତ ଯଦି ଦେଖିବେ, ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଅଫିସରଙ୍କୁ କାଁ ଭାଁ କେତେବେଳେ ତାଲିମ ଟିକେ ଦିଆଯାଉଛି। ଏଥିରେ କୁହାଯାଇଛି 6 ମାସରେ ଥରେ ନିଶ୍ଚିତ ଭାବରେ ତାଲିମ ଦିଅ, ଯାହାଦ୍ୱାରା ସେମାନେ ପରବର୍ତ୍ତୀ ଯେଉଁ ପ୍ରଗତି ହେଉଛି, ନୂଆ କଥା ଆସୁଛି, ସେ ବିଷୟରେ ଜାଣନ୍ତୁ। ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେଥିରେ କଥା କହିଛନ୍ତି ଯେ Juvenile Justice Care and Protection Act ଅନୁସାରେ ଯେଉଁ child in need of care and ପ୍ରୋଟେକ୍ସନର definition ଅଛି, ସେଇ ଅନୁସାରେ ଏସବୁ ପିଲାଙ୍କୁ ନିଅ ଏବଂ ତାଙ୍କୁ ସେଭଳି ସହାୟତା ପ୍ରଦାନ କର। ଭନରେବିଲିଟି ମ୍ୟାପିଂ ମାଧ୍ୟମରେ ଏକଥା ଦେଖିବା କଥା କୁହାଗଲା। ଯେତିକି ବାଲ୍ୟ ବିବାହରୁ ଆମେ ରେସ୍କ୍ୟୁ କରୁଛୁ, ସମସ୍ତଙ୍କୁ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କର ଏବଂ ପ୍ରଡ୍ୟୁସ୍ କଲା ପରେ ତାଙ୍କୁ ସହାୟତା ପ୍ରଦାନ କର। ଏଭଳି
କୋର୍ଟକୁ କହିବାକୁ କାହିଁ ପଡିଲା? ମୁଁ ବି ସେଇ ପ୍ରସଙ୍ଗକୁ ଯିବାକୁ ଚାହିଁବି।
ହଁ, ଯେହେତୁ ହଉନାହିଁ ସେଭଳି କଥା, ତେଣୁକରି ତାଙ୍କୁ ଆଉ ଥରେ ଏ କଥାଟିକୁ ଗୁରୁତ୍ୱ ଦେବାକୁ
ମାନେ ହ୍ୟାମରିଂ ଦରକାର ହଉଥିଲା ବୋଧ ହୁଏ ସିଷ୍ଟମକୁ ଯାହା ଥିଲା। ବେଣୁଧର ବାବୁ, ଯାହା ପ୍ରସଙ୍ଗ କୁହାଗଲା, ପ୍ରତ୍ୟେକ ରାଜ୍ୟର ଇଏ ଚିନ୍ତାର କଥା। ହୁଏତ ଆମେ ଯେଉଁ ସ୍ଥିତିକୁ ଆସିଛୁ, ଆମେ ବହୁତ ରାଜ୍ୟ ଅଛନ୍ତି ତାଙ୍କଠୁ ଆମେ ଭଲ ସ୍ଥିତିରେ ଅଛୁ, କିନ୍ତୁ ବହୁତ ରାଜ୍ୟ ଅଛନ୍ତି ତାଙ୍କଠୁ ଆମେ ଭଲ ସ୍ଥିତିରେ ନାହୁଁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରତ୍ୟେକ ରାଜ୍ୟର ଗୋଟେ ନିଜସ୍ୱ କମିଟମେଣ୍ଟ ଥିବ ଆକୁ କେମିତି ଆଡ୍ରେସ୍ କରିବେ। ଆମର ଯାହା ସିଷ୍ଟମ ଚାଲିଛି ଆଉ ସୁପ୍ରିମକୋର୍ଟ ଯାହା କହିଛନ୍ତି, କେତେ ଗ୍ୟାପ୍ ରହିଛି ବୋଲି ଭାବୁଛନ୍ତି? ରାଜ୍ୟ ଯାହା କରୁଛି ଆଉ ସୁପ୍ରିମକୋର୍ଟ ଯାହା ଆଶା କରୁଛନ୍ତି, ସେ ଗ୍ୟାପ୍ଟା କେମିତିଆ?
ଦେଖନ୍ତୁ, ମୋ ଦୃଷ୍ଟିକୋଣରେ ଘାସ ବାବୁ ମୋଠୁ ବହୁତ ଆଗରୁ କାମ କରିଛନ୍ତି ଚାଇଲ୍ଡ ମ୍ୟାରେଜ ଉପରେ। ଆମେମାନେ ବି ବହୁତ ଦିନରୁ, ପ୍ରାୟ 2000 ମସିହାରୁ ଚାଇଲ୍ଡ ଲାଇନ୍ ହେବା ଦିନଠୁ ଆମେ ଚାଇଲ୍ଡ ମ୍ୟାରେଜ ଉପରେ କାମ କରୁଛୁ। ଗତ 23-24 ମସିହାରେ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ହିସାବ ଦେଖୁଥିଲି, ପ୍ରାୟ 700 ହବ ଚାଇଲ୍ଡ ମ୍ୟାରେଜ ଆମେ ବନ୍ଦ କରୁଛୁ ୱିଥ୍ ରେକର୍ଡ। ଲିଗାଲ ଇଣ୍ଟରଭେନସନ ହେଇଛି, ଯୋଉଠି ସିଏମପିଓ ଯାଇକରି ବନ୍ଦ କରିଛନ୍ତି। ଆମର 4ଟା 5ଟା ଜିଲ୍ଲାରେ ଆମେ ବନ୍ଦ କରିଛୁ। ଏ ସବୁ ଅଭିଜ୍ଞତାରୁ ଯାହା ଜଣାପଡ଼ିଛି, କେତେ ଗୁଡ଼ିଏ ଜାଗାରେ ସୁପ୍ରିମକୋର୍ଟ ବି ସେଟା ଦେଖିଛନ୍ତି ଯେ ଗୋଟେ ଡେଫିସିଏନ୍ସି ଅଛି ଲରେ, ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଆକ୍ଟରେ ଡେଫିସିଏନ୍ସି ଅଛି। ଯାହା ଘାସିରାମ ବାବୁ କହିଲେ, ଆମର ନିର୍ମଳ ବାବୁ ଏବଂ ଆମର ଅଳକା ମ୍ୟାଡ଼ାମ ଯେଉଁ କେସ୍ଟି ଫାଇଲ୍ କରିଥିଲେ, ସେ ବି ସେଇଟାକୁ ଦର୍ଶାଇଥିଲେ।
ଦେଶର ଆଉ କିଛି ଏନଜିଓ ବି ଅଛନ୍ତି।
ଚାଇଲ୍ଡ ମ୍ୟାରେଜ ଆକ୍ଟକୁ ଯଦି ଆପଣ ପଢ଼ିବେ, ଆପଣ ଜାଣିବେ ଯେ ସେଥିରେ ଆପଣଙ୍କର ପଶିବାର କିଛି ବାଟ ନାହିଁ। କାହିଁକିନା ସେଥିରେ ଆମେ କେସ୍ ଗୋଟେ ଫାଇଲ୍ କରିପାରିବୁନୁ। ମୁଁ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ, ମୁଁ ଗୋଟେ ଚାଇଲ୍ଡ ଲାଇନ୍ ଲୋକ, ମୁଁ ଗୋଟେ କେସ୍ଟା ଫାଇଲ୍ କରିପାରିବିନି। ସେଥିରେ ଲେଖିଲା କି ସେକ୍ସନ 3ରେ ଆମେ କେବଳ contracting parties should file the case. ମାନେ କଣ୍ଟ୍ରାକ୍ଟିଂ ପାର୍ଟିଜ୍ କିଏ ହେଲା? ପୁଅ ବା ଝିଅ ବା ପୁଅର ବାପା ମା, ଝିଅର ବାପା ମା। ଯଦି ତାଙ୍କ ଭିତରେ ସଲାସୁତୁରା ହେଇଥିବ, ତାହେଲେ ଆମର କିଛି କରିବାର ନାହିଁ।
କିଛି କାମ ନାହିଁ।
ବହୁତ ଗୁଡ଼େ ହୋହାଲା ହେଇଛି। ଅବଶ୍ୟ ଘାସି ବାବୁ ମଧ୍ୟ ତା ଦେହରେ ଅଛନ୍ତି। ଆମେ ବି ବହୁତ ପାଟିତୁଣ୍ଡ କରିଛୁ। ବହୁତ ଫୋରମରେ କଥା ଉଠେଇଲା ପରେ ସେ ଯେତେବେଳେ ଆମର ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଆସିଲା 2015 ମସିହାରେ, ସେତେବେଳେ ସେ ସେକ୍ସନ 75ଟାକୁ ଦେଲେ, କିନ୍ତୁ ତା ଦେହରେ ବି ଚାଇଲ୍ଡ ମ୍ୟାରେଜ କଥା ଲେଖିଲେନି। କେବଳ ସେକ୍ସନ 214ରେ ଯେଉଁ ସିଏନ୍ସିପି ଆସିଲା, ଯତ୍ନ ଓ ସୁରକ୍ଷା ଆବଶ୍ୟକ କରୁଥିବା ଶିଶୁ, ସେଥିରେ ଆସିଲା ଯେ ଏମିନେଣ୍ଟ ରିସ୍କ ଅଫ୍ ମ୍ୟାରେଜ ଯାହାର ଥିବ, ସେ ଟା ସିଏନ୍ସିପି, ସେ ପିଲାଟି ସିଏନ୍ସିପି ହେବ। ମାନେ ତାକୁ ସେ ଗୋଟେ ସୁରକ୍ଷା ବଳୟ ଭିତରକୁ ଆସିବାର ବାଟ ଟିକେ ଖୋଲିଲା। ତାପରେ ଯେତେବେଳେ ରୁଲ୍ ତିଆରି ହେଲା, ଆମେ ପୁଣି ଡିମାଣ୍ଡ କଲୁ ଯେ ଆସିଲାନି କିଛି। ଚାଇଲ୍ଡ ମ୍ୟାରେଜଟା କଲେ ଆମେ କେମିତି କେସ୍ଟା ଫାଇଲ୍ କରିବୁ? ଚାଇଲ୍ଡ ମ୍ୟାରେଜଟା ହେଉଛି, ଆମେ କ'ଣ କରିବୁ? What should be our role? କେବଳ ରୋଲ୍ ରହିବ କାରଣ ଯିଏ ସିଏମ୍ପିଓ ଥିବେ, ସେ କେସ୍ଟା ଫାଇଲ୍ କରିପାରିବେ। ସୋ ସିଏମ୍ପିଓ ବହୁତ ସାଙ୍ଗେ ବହୁତ ଜାଗାରେ ଆପଣ ଜାଣିଛନ୍ତି, ଯାହା ଆମର ଏଠି ସିଡିପିଓ ମାନଙ୍କୁ ଦିଆହେଇଛି ଦାୟିତ୍ୱ। ସିଡିପିଓ ମାନଙ୍କର 100ଟା ଦାୟିତ୍ୱ ଭିତରୁ ଏଇଟା ଗୋଟେ। ସୋ ତାପରେ ସେ ଏକଲା ଲୋକ, ସେ ଯାଇକରି କ'ଣ କରିବେ? ମହିଳା ଜଣେ, ସେ ଯାଇକରି ପହଞ୍ଚିବା ଦରକାର ସେଠି, ପିଲାକୁ ରେସ୍କ୍ୟୁ କରିବେ, ପୋଲିସ କଥା ଶୁଣୁନଥିବ। ଯେହେତୁ ଆଇନରେ ବହୁତ ଗୁଡ଼େ ଗ୍ୟାପ୍ ଅଛି, ତେଣୁ ଏସବୁ ସମସ୍ୟା, ପ୍ରାକ୍ଟିକାଲ ସମସ୍ୟା ଗୁଡ଼ାକ ହୁଏ। ତାପରେ ସେ କ'ଣ କଲେ ନା, ରୁଲ୍ ଭିତରେ ଗୋଟେ ଭର୍ତ୍ତି କଲେ ଯେ ଯଦି ଗୋଟେ ପିଲା ବାହା ହେଉଥିବ, ତାହେଲେ ସେ ତାକୁ କ୍ରୁଏଲିଟି ଟୁ ଏ ଚାଇଲ୍ଡ ବୋଲି କୁହାଯିବ। ତାମାନେ ସେଟା ସେକ୍ସନ 75 ଜେଜେ ଆକ୍ଟରେ ଟ୍ରାଏ କରାଯାଇପାରିବ। ସେଇ ବାଟକୁ ଗଲେ ଆମେ ଏବେ ଯେତେବେଳେ ଏଫଆଇଆର ଲେଖିକି ଦେଉଛୁ, you read with ଏଇ ଜିନିଷ ହେଉଛି ଆଣ୍ଡ ଆମେ ସେକ୍ସନ ବି ଲେଖିକି ଦେଉଛୁ ରୁଲ୍ର ଏବଂ ସେକ୍ସନ 75 ଜେଜେ ଆକ୍ଟର, ଏଇଥିରେ କେସ୍ଟା ଫାଇଲ୍ କରିବାକୁ। ସେ ଖୋଜିକିରି ପୋଲିସ ତା ଦେହରେ ଦେଖିକିରି କରୁଛି। ଏତେ କମ୍ପ୍ଲିକେସନ କାହିଁକି ଅଛି ଚାଇଲ୍ଡ ମ୍ୟାରେଜ ଆକ୍ଟରେ? ଆମେ ସମସ୍ତେ ଜାଣିଛେ ଯେ ଚାଇଲ୍ଡ ମ୍ୟାରେଜ ହେଉଛି ଗୋଟେ ଚାଇଲ୍ଡ ରେପ୍। ଚାଇଲ୍ଡ ରେପ୍ ପାଇଁକି ଆମେ ବହୁତ ଗୁଡ଼େ ପକ୍ସୋ ଆକ୍ଟକୁ ଏତେ ଷ୍ଟ୍ରିଞ୍ଜେଣ୍ଟ କରିଦେଇଛେ, ମାନେ ତାକୁ ଅବର୍ଣ୍ଣନୀୟ ହେଇଛି।
କୋର୍ଟଙ୍କର ଏଥର ଯୋଉ
କିନ୍ତୁ ଏଇଟାକୁ କୋର୍ଟ ଜାଣିଲେ, ଜାଣିଲା ପରେ ଏବେ କିଛି ଦିନ ତଳେ ଆମେ ଦିଲ୍ଲୀ ଯାଇଥିଲୁ ଗୋଟେ କନଫରେନ୍ସରେ, ସେଠି ବହୁତ ଗୁଡ଼ିଏ ସଜେସନ୍ ଆମେ ଦେଇଥିଲୁ। ଆମେ ଯେତିକି ଯେତିକି ସଜେସନ୍ ଦେଇଥିଲୁ, ପ୍ରାୟ ସବୁ ସଜେସନ୍ କୋର୍ଟର ଡିସିସନରେ ଆସିଛି। ଓକେ, ମୁଁ ନିଜେ ବି ବହୁତ ଗୁଡ଼ିଏ ସଜେସନ୍ ଦେଇଥିଲି, ଯୋଉଟାକି ଅନ୍ୟମାନେ ଟିକେ ଭାବୁନଥିଲେ, ମୋ ସାଙ୍ଗରେ ବହୁତ ଡିବେଟ୍ ମଧ୍ୟ ହଉଥିଲା, କିନ୍ତୁ ସେ ସବୁ ସଜେସନ୍ ଗୁଡ଼ିକ ଆସିଛି। ଓକେ,
ଏକ୍ଜାକ୍ଟଲି ଆମେ ଜାଣିପାରିବା କୋଉଥିରେ ଅନ୍ୟମାନଙ୍କର ସହମତି ନଥିଲା ବା
ନାଇଁ, ସହମତି ନଥିଲା ମାନେ ବହୁତ ଡିବେଟ୍ ହେଲା ପରେ ସେଇଟା ସବୁ ଲେଖା ହେଲା, ଲେଖା ହେଇକି ଆମେ ଦେଲୁ।
କାରଣ ମୁଁ ଏଇଥିପାଇଁ ଏ କଥା ଆପଣଙ୍କୁ ଆଉ ଥରେ ପଚାରୁଛି, କାରଣ ପୂର୍ବରୁ ସମ୍ଭବତଃ ଏଇ ଇଣ୍ଟରଭେନସନ ହେଇନଥିଲା, ଯୋଉଠି କୁହାଯାଉଥିଲା ଯେ ଗୋଟେ ପୁଅ ଆଉ ଝିଅକୁ ସମୟ ଦିଆଯାଉ ତା ଶରୀରକୁ ଚିହ୍ନିବା ପାଇଁ, ସେ ଆଗେ ଶରୀରକୁ ଚିହ୍ନି ସାରୁ ସେ, କାରଣ ଆମେ LGBTQA+ ସେମାନଙ୍କର କ୍ୟାଟେଗୋରୀକୁ ଯେତେବେଳେ ଦେଖୁଛେ, ସେଇ ସମୟରେ ମଧ୍ୟ ଏ ଜିନିଷଟି ଅବହେଳିତ, ସେ ଦିଗକୁ ମଧ୍ୟ ଏଥର କୋର୍ଟ ଚିହ୍ନଟ କରିଛନ୍ତି, ଚିହ୍ନିତ କରି କହିଛନ୍ତି।
ଆମେ
ତାର ଅର୍ଥ ଗୋଟେ ଏଜ୍ ପରେ ହୁଏତ ମନ ବଦଳି ଯାଇପାରେ, ହୁଏତ ତାଙ୍କର କିଛି ଅଲଗା ପ୍ରକାର ଏକ୍ସପେକ୍ଟେସନ ଥାଇପାରେ, କିନ୍ତୁ ତା ପୂର୍ବରୁ ପରିବାର ଲୋକ ଇଏ କରୁଛନ୍ତି। ସେମିତି କିଛି ଚର୍ଚ୍ଚା ଆମ ରାଜ୍ୟମାନଙ୍କ ରାଜ୍ୟ ଭିତରେ ହେଇଛି କି?
ଆମର ମୁଁ କହୁଛି, ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ମୁଁ ଦେଇଥିଲି ଆମର ଗୋଟେ ଷ୍ଟଡି, ଗୋଟେ ଫିଗର ଦେଇଥିଲି। ଓଡ଼ିଶାରେ ଗତ ବର୍ଷ 15,000 ପିଲା ମେଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ସେ ପରୀକ୍ଷା ଦେଇପାରିଲେ ନାହିଁ। ଆମେ ଏଇଟା ଏଇଠି ମଧ୍ୟ ଡିସ୍କସନ୍ କରିଛେ। ତାର କାରଣ ହେଉଛି ଯେ ବହୁତ ଗୁଡ଼ିଏ ସ୍ଥାନରେ ସେଇ ପିଲାମାନେ ବାହା ହେଇଯାଇଛନ୍ତି। ଓକେ, ତ ଇଏ ଘଟଣାଟା ଖାଲି ଗୋଟେ ଜିନିଷ ନୁହଁ, ଯେହେତୁ ଗୋଟେ ଫିଗରଟା ଆମ ପାଖକୁ ଆସିଲା, ଆମକୁ ଟିକେ ସୁବିଧା ହେଲା। ତ ଆମେ ସେଠି ଗୋଟେ ଡିମାଣ୍ଡ କରିଥିଲୁ ଯେ ଯେଉଁ ପିଲାମାନେ ଭଲନେରେବିଲିଟି ଆମେ କେମିତି ମ୍ୟାପିଂ କରିବା, ଗୋଟେ ପ୍ଲେସ୍କୁ ଯାଇକି ଆମେ ମ୍ୟାପିଂ କରିପାରିବାନି। ବହୁତ ସମୟରେ ଆମ ନାକ ତଳେ ବହୁତ ଜିନିଷ ହେଉଛି, ଆମେ ସେଟା ଜାଣିପାରୁନେ। ସୋ ସ୍କୁଲରୁ ସେଟା ଆଇଡେଣ୍ଟିଫାଏ କରାଯିବ। ତ ସ୍କୁଲ ଲେବୁଲରେ ଯେଉଁ ପିଲାମାନେ ସ୍କୁଲକୁ ଆସୁନାହାନ୍ତି, ଯଦି ଗୋଟେ ଝିଅ 7 ଦିନରୁ ଅଧିକା ସ୍କୁଲ ଆସିଲାନି, ତାମାନେ କିଛି ନା କିଛି ଗୋଟେ ସମସ୍ୟା ହେଇଛି ତା ଘରେ। ଆଇଦର ତାକୁ ସେ ସ୍କୁଲରୁ ଡ୍ରପ୍ ଆଉଟ୍ ହେବାକୁ ଯାଉଛି ବା ତାର ବାହାଘର ଲାଗିଛି ବା ଏମିତି କିଛି ଗୋଟେ ସମସ୍ୟା ତାର ହେଇଛି।
ବା ପୁରା ପରିବାର ଯେତେବେଳେ ମାଇଗ୍ରେଟ ହେଇଯାଉଛନ୍ତି।
ବାସ୍, ସେଇଟା ମଧ୍ୟ ସମ୍ଭାବନା ଅଛି।
ହଁ ହଁ ହଁ
କିନ୍ତୁ ଚାଇଲ୍ଡ ମ୍ୟାରେଜ ଗୋଟେ ପୋଟେନ୍ସିଆଲ କଜ୍, ଯୋଉ ସକାଶେ କି ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି ବା ଆବସେଣ୍ଟିଜିମଟା ବଢୁଛି ଝିଅମାନଙ୍କର କ୍ଷେତ୍ରରେ। ସୋ ସେଇଟାକୁ ମଧ୍ୟ ସେ ଦେଖିଛନ୍ତି ଏବଂ ସୁପ୍ରିମକୋର୍ଟ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେଉଁଟା ଦେଇଛନ୍ତି ତାଙ୍କର ଜଜମେଣ୍ଟ, ସେଥିରେ ଭେରି କ୍ୟାଟେଗୋରିକାଲି ଲେଖିଛନ୍ତି ଯେ ଏଇଟା ବି ରେସ୍ପନ୍ସିବିଲିଟି ହେଉଛି ସ୍କୁଲ ଅଥରିଟିଙ୍କର, ହେଡ଼ମାଷ୍ଟରଙ୍କର। ସେ ଆଇଡେଣ୍ଟିଫାଏ କରିବେ ଯେ କେଉଁ ପିଲାମାନେ ସ୍କୁଲକୁ ଯାଉନାହାନ୍ତି ବା ଆବସେଣ୍ଟ ରହିଲେ, ତାଙ୍କୁ ତୁରନ୍ତ ଆଇଡେଣ୍ଟିଫାଏ କରିକିରି ତାର ସଲ୍ୟୁସନ୍ ବାହାର କରିବାର ଦରକାର। ସୋ ଯେଉଁ କଥା କହିଲେ ଘାସି ଭାଇ, ଆମର ପ୍ରତ୍ୟେକ ସ୍ଥାନରେ ଗୋଟେ ରେସ୍ପନ୍ସିବିଲିଟି ଫିକ୍ସ ହେଲା, ଏଇ ଯେଉଁ ଗାଇଡଲାଇନ୍ସ ତିଆରି ହେଲା। ଆଗରୁ କ'ଣ ହେଇଥିଲା?
ଇଏ ସମୟ ବଦଳେଇବ ବୋଲି ଆଶା କରୁଛନ୍ତି।
ଗୋଟେ ରେସ୍ପନ୍ସିବିଲିଟି କାହାରି ନଥିଲା, ଯଦିଓ ସେଟା ସିଏମପିଓଙ୍କର ଦାୟିତ୍ୱ, କିନ୍ତୁ ଗୋଟେ ଦାୟିତ୍ୱ ହଁ, ଏବେ ଦାୟିତ୍ୱ ଦିଆଗଲା ଯେ ତାଙ୍କ ଚାକିରି ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିବ।
ଫିକ୍ସ କରାଗଲା,
199Cରେ ଯଦି ଗୋଟେ ସରକାରୀ ଚାକିରିଆ ତାର ଡ୍ୟୁଟିଟା କରେନି, ତାହେଲେ ସରକାରୀ ପ୍ରୋସିଡିଂ ତା ନାଁରେ ହବ।
ଆଚ୍ଛା, ଇଏ ସେଇଭଳିଆ ପରିସ୍ଥିତି ଆସିଲା।
So, ଏଠି ସରକାରୀ ପ୍ରୋସିଡିଂ ହବ ଯଦି ସିଏମପିଓ ତା ଦାୟିତ୍ୱ ଲିଭେଇବ ନାହିଁ।
ଠିକ ଅଛି। ସସ୍ମିତା ମ୍ୟାଡାମ, ସୁପ୍ରିମକୋର୍ଟ ତ କିଛି କିଛି ଦିଗ କଥା କହିଛନ୍ତି, କିନ୍ତୁ ରାଜ୍ୟରେ ଆମର କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଆମର ଶିଶୁ ସୁରକ୍ଷା ଆୟୋଗ ତରଫରୁ ଏବଂ କୋଉ କୋଉ ଜିନିଷଟି ଆଉ କରିବା ବାକି ରହିଛି ବୋଲିକରି ଆପଣଙ୍କୁ ଲାଗୁଛି ଏବଂ ଏଇ ସୁପ୍ରିମକୋର୍ଟଙ୍କର ଦିଶା ନିର୍ଦ୍ଦେଶ ପରେ ଆଉ କ'ଣ ବଦଳିବ ବୋଲି ଆମେ କହିପାରିବା?
ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି, ଗୋଟେ ଯୁଗାନ୍ତକାରୀ ମାନେ ଦେଇଛନ୍ତି ଜଜମେଣ୍ଟଟା, ସେଇଟା ପ୍ରାୟ ସବୁଯାକ କଭର କରିଛି। ଆମର ଯେଉଁ ରାଜ୍ୟରେ ଯେତକ ବାକି ଥିଲା, ମାନେ ଆମେ କରିପାରିନଥିଲୁ, ଯେମିତି ସିଡିପିଓକୁ ଦାୟିତ୍ୱ ଦିଆହେଇଥିଲା, ସିଡିପିଓ ଯାଇକିରି ପହଞ୍ଚି ସେତେ ଶୀଘ୍ର କରିବା ଆଗରୁ ଆମେ ଧର ଖବର ଦେଲୁ ସିଡିପିଓକୁ, ସେ ପୋଲିସକୁ ନେଇକିରି ସ୍ପଟରେ ପହଞ୍ଚିବା ଆଗରୁ ସେମାନେ ଯଦି ଖବର ପାଉଥିଲେ ପଳଉଥିଲେ।
ସେଠି ସେ ଝିଅଟା କି ପୁଅକୁ ଆମେ ପାଉନଥିଲୁ କି କିଏ ବନ୍ଧୁବାନ୍ଧବ ନାହିଁ, ଏଠି ନାହାନ୍ତି। ସେଥିପାଇଁ ଅବିକା ଯେଉଁ ଦେଇଛନ୍ତି ଜଣଙ୍କୁ ଦାୟିତ୍ୱ, ମାନେ ପର୍ଟିକୁଲାର ଦିଆହେଇଛି ଯେ ସେମାନେ ଯାଇକିନା ସେଠି ସ୍ପଟରେ ପହଞ୍ଚିକିନା, ଦାୟିତ୍ୱ କମିଗଲା ସିଡିପିଓଙ୍କର, ସିଏମ୍ପିଓକୁ ଦାୟିତ୍ୱ ଆମର ଦିଆହେଲା, ସେମାନେ ଯାଇକିରି ଏ କାମଟାକୁ ତ୍ୱରାନ୍ୱିତ ଶୀଘ୍ର କରିପାରିବେ। ତାପରେ ଏଠି କଲେକ୍ଟର ଠାରୁ ଏସ୍ପି ପୋଲିସ ପର୍ଯ୍ୟନ୍ତ ମଧ୍ୟ ଦାୟିତ୍ୱ ଦିଆହେଲା। ଗ୍ରାମ ଲେବୁଲରେ କରିବା ପାଇଁ ପଞ୍ଚାୟତକୁ ଦାୟିତ୍ୱ ଦିଆହେଇଛି। ତାପରେ ଆମର ବିଦ୍ୟାଳୟକୁ ଦାୟିତ୍ୱ ଦିଆହେଲା, ସମାଜସେବୀକୁ ଦାୟିତ୍ୱ ଦିଆହେଇଛି, OCPCR, NCPCR, ଆମର ସମସ୍ତଙ୍କର ଯେହେତୁ ଦାୟିତ୍ୱ ମିଳିତ ଭାବରେ ହେଲା, ଆମେ ସହଯୋଗରେ ଅଧିକା ଆମେ ବହୁତ କିଛି ଛାଡ଼ିଥିଲୁ, ଯାହାକି ସୁପ୍ରିମକୋର୍ଟ ଦେଇଛି, ଆମେ ଦେଖିକିରି ବି ଖୁସି ହେଲୁ। ମାନେ ବହୁତ କିଛି କାମ ଆମେ କରିପାରିନଥିଲୁ, ଛାଡ଼ିଥିଲୁ ଆମ ସେଇଟା ଯୋଉ ସୁପ୍ରିମକୋର୍ଟ
ସପ୍ତାହ ତଳର କଥା ସୁପ୍ରିମକୋର୍ଟ ଦେଇଛନ୍ତି। ଏ ସପ୍ତାହ ଭିତରେ ତାକୁ ନେଇକରି ମନ୍ଥନ ହଉଛି ଡିପାର୍ଟମେଣ୍ଟ ଭିତରେ, ଆୟୋଗଙ୍କ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ମନ୍ଥନ ତ ଆରମ୍ଭ ହେବା ଦରକାର।
ନିଶ୍ଚୟ ମନ୍ଥନ ହଉଛି ଗୋଟେ, ମାନେ ଯୋଉ ସ୍ୱାଗତ ଯୋଗ୍ୟ ଗୋଟେ ଦେଇଛନ୍ତି ଆମକୁ ଡିସିସନଟା, ନିଶ୍ଚୟ ସେଟା ମନ୍ଥନ ହଉଛି। ସମସ୍ତେ ଆମେ ଚେଷ୍ଟା କରୁଛୁ ଯେ କେମିତି ଆଗକୁ ଏଇସବୁ SOP ଯୋଉ ଗାଇଡଲାଇନ ଅଛି ତାକୁ ନେଇକରି ଆମେ କାର୍ଯ୍ୟ କରିବୁ ବୋଲି।
ଯୋଉ ଆଦ୍ୱିକା ଯୋଉ କାର୍ଯ୍ୟକ୍ରମଟି ଚାଲିଛି ତାର ଇଏ ତାକୁ ତ୍ୱରାନ୍ୱିତ କରିବ କି, ଏଇ ଯୋଉ କଥାଟି ଆସିଲା?
ନିଶ୍ଚୟ ତ୍ୱରାନ୍ୱିତ କରିବ। ଆଦ୍ରୁକାରେ ଯୋଉ ପ୍ରତ୍ୟେକ ସଟରଡେ ଦିନ ଇଭିନିଂରେ ହେଉଛି ତାଙ୍କର ଝିଅମାନଙ୍କୁ ନେଇକିନା, ଏଇଟାକୁ ସେମାନଙ୍କୁ ମଧ୍ୟ ଆମର ଯୋଉ ଅଙ୍ଗନବାଡ଼ି ଅଛନ୍ତି ତାଙ୍କୁ ମଧ୍ୟ ଜଣା ହେଇଛି ଏଇଟା, ସେମାନଙ୍କ ପାଖରେ ଆମେ ଏଇଟା ପହଞ୍ଚେଇ ସେଟା ଗୋଟେ ଝିଅମାନଙ୍କ ଭିତରେ ଗୋଟେ ଡିସ୍କସନ୍ କରି ତାଙ୍କ ନଲେଜକୁ ଆମର ଆଣିବା ଉଚିତ।
ଆଜ୍ଞା, ଓକେ।
ଅବଶ୍ୟ ଗୋଟେ ଆମେ ଯାଇଥିଲୁ, ଗୋଟେ ଡେଲିଗେସନ, ଆମର ଯିଏ ଡେପୁଟି ସିଏମ୍ ଅଛନ୍ତି ତାଙ୍କୁ ଆମେ ଭେଟିଥିଲୁ। ଦିଲ୍ଲୀରୁ ମଧ୍ୟ ଆସିଥିଲେ ଡେଲିଗେସନ, ଅଳକା ସାହୁ ନିଜେ ଯାଇଥିଲେ, ମୁଁ ବି ଯାଇଥିଲି ତାଙ୍କ ସାଙ୍ଗରେ। ତ ତାଙ୍କୁ ଆମେ ଗୋଟେ ପ୍ରସ୍ତାବ ଦେଲୁ କି ଯେଉଁ ଆମର ଏଇ ଯେଉଁ ପ୍ରପୋଜାଲଟି ଦେଇଛି, ଯେଉଁଟା ଆଡ଼ଭାଇଜରୀ କରିଛି ସୁପ୍ରିମକୋର୍ଟ, ଯେଉଁ ଗାଇଡ଼ଲାଇନ୍ସ ତିଆରି କରିଛି, ସେଇଟା ଓଡ଼ିଶାରେ ଆମେ ପ୍ରଥମେ ଲାଗୁ କରିବା ଆବଶ୍ୟକ। ଯେହେତୁ ଆମର ଜଣେ ଭଉଣୀ, ଆମର ଜଣେ ଭାଇ ଓଡ଼ିଶାର, ସେ କେସ୍ରେ ଫାଇଟ୍ କରିକି ଦୀର୍ଘ 7 ବର୍ଷର ଲଢ଼େଇ କରିବା ପରେ ଏ ଡାଇରେକ୍ସନଟି ଆସିଛି କୋର୍ଟରୁ, ଏଇଟା ଲାଗୁ କରାଯାଉ। ତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଅଲରେଡ଼ି ଡାଇରେକ୍ସନ ଇସ୍ୟୁ କରିଛନ୍ତି ଡିପାର୍ଟମେଣ୍ଟକୁ ଏବଂ ଓଡ଼ିଶା ପ୍ରଥମ ରାଜ୍ୟ ହେବ ଯେଉଁ ରାଜ୍ୟରେ ଲାଗୁ କରାଯିବ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସଟି। ଏଇଟା ମନ୍ତ୍ରୀ ନିଜେ, ମାନ୍ୟବର ମନ୍ତ୍ରୀ ନିଜେ କହିଛନ୍ତି। ମୁଁ ଭାବୁଛି ଯେ କିଛି ପ୍ରଭାବ
କାର୍ଯ୍ୟକାରିତାରେ ପ୍ରଭାବ ପଡ଼ିବ ବୋଲି
ଏବଂ ନିଶ୍ଚୟ ହେବ ବୋଲି ଆମେ ଆଶା କରୁଛୁ।
ଘାସିରାମ ବାବୁ, ଯେତେବେଳେ 2030ର ଲକ୍ଷ୍ୟ କଥା ଆମେ ବହୁବାର ଏଠି ଚର୍ଚ୍ଚା ବି କରିଛେ, ସେଇ ସମୟରେ ଆମ ରାଜ୍ୟର ଲକ୍ଷ୍ୟ 2024 କଥା ମଧ୍ୟ କୁହାଯାଉଥିଲା ଯେ 2024 ବେଳକୁ ଆମେ ଗୋଟେ ବଡ଼ ସ୍ଥାନକୁ ଯାଇସାରିଥିବା ବା ଆମର ଯେଉଁ ସିଚୁଏସନ୍ ଅଛି ସେଥିରୁ ବହୁତ ଓଭରକମ୍ କରିଯାଇଥିବା। ସେଇ ଦୃଷ୍ଟିରୁ ଆମେ 2024ରେ ଅଛୁ, ଆମେ ଗୋଟେ ପଜିଟିଭଲି ଦେଖିପାରିବା ନା ନାହିଁ, କିଛି ଗୋଟେ ଧିମେଇ ଯାଇଛି, କ'ଣ ଗୋଟେ ବାଧକ ଆସିଛି?
ମୋର ବ୍ୟକ୍ତିଗତ ଯେଉଁ ଦୃଷ୍ଟିଭଙ୍ଗୀ ରହିଛି, ଯେହେତୁ ମୁଁ ଯେତେବେଳେ 2016-17 ମସିହା ବେଳେ ଏ କାମଟି ଚର୍ଚ୍ଚା ଆଲୋଚନା କରିବା ସହିତ ସମ୍ପୃକ୍ତ ଥିଲି ଏବଂ ସେତେବେଳେ ସମ୍ପୂର୍ଣ୍ଣ ଗୋଟେ ନକାରାତ୍ମକ ପରିବେଶ ଥିଲା। ଏହାକୁ ଏକ ସମସ୍ୟା ଆକାରରେ ଓଡ଼ିଶାରେ ନା ପ୍ରଶାସନ ନା ଯେଉଁମାନେ ରେସ୍ପଣ୍ଡ କରିବା ଲୋକ କେହି ଗ୍ରହଣ କରିବା ପାଇଁ ନାରାଜ ଥିଲେ। ସେଇ ତୁଳନାରେ ଆମେ ଏବେ ଗୋଟେ ସକାରାତ୍ମକ ସ୍ଥିତିରେ ଅଛୁ ଏବଂ ଗୁଡ଼ାଏ କଥା କରାଯାଇପାରିଛି। ଗୋଟେ 5 ବର୍ଷିଆ ଷ୍ଟେଟ୍ ଷ୍ଟ୍ରାଟେଜି ଆକ୍ସନ୍ ପ୍ଲାନ୍ ତିଆରି ହେଇଥିଲା ଏବଂ ସେ ଅନୁସାରେ କିଛି କାର୍ଯ୍ୟକ୍ରମ ମଧ୍ୟ ଆଗକୁ ନିଆଯାଇଛି। ଟଙ୍କାଟେ ବଜେଟ୍ ଏଲୋକେସନ୍ ହେଉନଥିଲା, ଏବେ ପାଖାପାଖି 70 କୋଟି ଟଙ୍କା କିଶୋରୀ କିଶୋର ସଶକ୍ତିକରଣ ପାଇଁ ସରକାର ଅନୁଦାନ ଦେଇଛନ୍ତି ଏବଂ ଆମର ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଅଫିସରମାନଙ୍କ ପାଇଁ ମୋବିଲିଟି ଫଣ୍ଡ ଦେଇଛନ୍ତି। ବହୁତ ପ୍ରକାରର ପ୍ରକ୍ରିୟା ଆରମ୍ଭ ହେଇଛି, ରେସ୍ପନ୍ସ ଆରମ୍ଭ ହେଇଛି। ତୁଳନାତ୍ମକ ଭାବରେ ଅଧିକ ବାଲ୍ୟ ବିବାହକୁ ରୋକିବାରେ ଆମେ ସଫଳ ହେଇଛୁ। କିନ୍ତୁ କଥା ହେଉଛି ଏତିକିରେ ଆମେ ସନ୍ତୁଷ୍ଟ ହେଇଗଲେ ଆମେ ସଫଳ ବୋଲି କହିପାରିବା ନାହିଁ। ବାଟ ବହୁତ ଅଛି, କାରଣ ଏବେ ବି ଗୋଟେ ବର୍ଷରେ 35,000 କିଶୋରୀ ମା ହେଉଛନ୍ତି। ତ ତେଣୁକରି ସମସ୍ୟା ବହୁତ ବିକଟ ଅବସ୍ଥାରେ ଅଛି। ଆଉ ଆପଣ ଯେମିତି ପ୍ରଶ୍ନ ରଖୁଥିଲେ ଓଡ଼ିଶା ପାଖରେ କ'ଣ ସୁଯୋଗ ଅଛି, 2024ରେ ଆମର ପାଞ୍ଚବାର୍ଷିକ ଯୋଜନା ଯେଉଁ ରଣନୀତି ଥିଲା ସେଟା ସରୁଛି। ଏବେ 2025ରୁ 2030 ପାଇଁ ଷ୍ଟେଟ୍ ଷ୍ଟ୍ରାଟେଜି ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତି ଚାଲିଛି। ତେଣୁକରି ଏଇଟା ଆପଣ ଯଦି ଦେଖିବେ, ଏ ନୂଆ ସରକାରଙ୍କର 100 ଦିନର କାର୍ଯ୍ୟ ଭିତରେ ବି ଏଇଟା ଗୋଟେ ପଏଣ୍ଟ ଥିଲା ଯେ ସେମାନେ ଷ୍ଟେଟ୍ ଷ୍ଟ୍ରାଟେଜି ଆକ୍ସନ୍ ପ୍ଲାନ୍ ଟୁ ଏଣ୍ଡ ଚାଇଲ୍ଡ ମ୍ୟାରେଜଟାକୁ ଆଣିବେ। ତ ତେଣୁକରି ସୁପ୍ରିମକୋର୍ଟର ଯେଉଁ ନୂଆ ପଏଣ୍ଟସ୍ ଯାହା ଆସିଛି, ପଏଣ୍ଟର୍ସ ଅଛି ବହୁତ ସୁପ୍ରିମକୋର୍ଟର। ଆଜି ମୁଁ ଗୋଟେ ତୁଳନାତ୍ମକ ପ୍ରସ୍ତୁତି କରୁଥିଲି। ଆମେ 60% ଜିନିଷରେ ଆମର ଅଛି, ଜିନିଷ ହେଇପାରୁଛି। କିଛି ନୂଆ କଥା ଏବଂ ନୂଆ ତ୍ୱରିତ ବେଗରେ କିଛି କାମ କରିବାର ଢାଞ୍ଚା ଆମକୁ ଦେଖିବାର ଅଛି ସେ ଭିତରେ। ତ ଏଇ ନୂଆ ଷ୍ଟେଟ୍ ଷ୍ଟ୍ରାଟେଜି ଆକ୍ସନ ପ୍ଲାନ୍ ଗୋଟେ ସୁଯୋଗ, ତା ଭିତରେ ଏଟାକୁ ଆଣିପାରିବେ। ଦ୍ୱିତୀୟ, 100 ଦିନର କାର୍ଯ୍ୟପନ୍ଥାରେ ସେମାନେ ଗୋଟେ କଥା ରଖିଥିଲେ ଯେ ନୂଆ ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଅଫିସର ମାନଙ୍କୁ ଡିକ୍ଲେୟାର କରିବା କଥା। ଏବେ ସେଇଥିରେ ଟିକେ ଚିନ୍ତା କରିବାକୁ ପଡ଼ିବ ତାଙ୍କୁ ଯେ ଯେଉଁ ୱାର୍ଡ ମେମ୍ବର କି ସରପଞ୍ଚ କି ସ୍କୁଲ ଶିକ୍ଷକ, ଏମାନଙ୍କୁ ଡିକ୍ଲେୟାର କରିବାର ଥିଲା, ଏବେ ସେଇ ଢାଞ୍ଚାରେ ନ କରିକିରି ହୁଏତ ସ୍ୱତନ୍ତ୍ର ଭାବରେ ଗୋଟେ ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଅଫିସର ଏବଂ ପାଦେ ଆଗକୁ ଯାଇକିରି ଯଦି ଚାଇଲ୍ଡ ପ୍ରୋଟେକ୍ସନର ଯେଉଁ ୟୁନିଟ୍ ଜିଲ୍ଲା ସ୍ତରରେ ଅଛି, ତାର ଏକ୍ସଟେନସନକୁ ଯଦି ବ୍ଲକ ସ୍ତର ପର୍ଯ୍ୟନ୍ତ ବି ଦେଖିପାରିବେ, ତାହେଲେ ଆମେ ଆହୁରି ଲୋକଙ୍କ ପାଖକୁ ପହଞ୍ଚି ପାରିବା। ଅଦ୍ବିକାରେ ଏଇ ଯେଉଁ ଡ୍ରପ୍ ଆଉଟ୍ସ ପିଲାଙ୍କୁ ଚିହ୍ନଟ କରିବା ବହୁତ ପ୍ରାବଧାନ ଅଛି। ଆମେ ସେଥିରେ ସବୁବେଳେ ସୁପ୍ରିମକୋର୍ଟ କହିଲେ ଯେ ସତର୍କ ହେବା, ସଚେତନ ହେବା, ସେ କଥା ନୁହେଁ।
ଆମେ ଆମର ସେଇ ପ୍ରକାର ହେଉଛି ଯେ କୋର୍ଟ କହିବା ପର୍ଯ୍ୟନ୍ତ ଅପେକ୍ଷା
ଆମେ ସେ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବା? ଏଡ଼େ ସୁନ୍ଦର ବ୍ୟବସ୍ଥା ଆମେ କରିଛୁ, ତାକୁ ଆଉ ଟିକେ ତଦାରଖ କରିପାରିଲେ, ସେଥିରେ ଆଉ ଟିକେ ବଳ ଦେଲେ ଆମେ ପହଞ୍ଚି ପାରିବା, ଅନେକ
ଗୋଟେ କାର୍ଯ୍ୟକ୍ରମର ଅଂଶ ହେଇଥିଲି। ସେ କାର୍ଯ୍ୟକ୍ରମ ସମୟରେ ଆମର ସବୁ ଝିଅମାନେ ଅଧିକା ବିଷୟରେ ଜାଣିଛନ୍ତି। ଆମେ ଜାଣିବାକୁ ପାଇଲୁ ଯେ ସେମାନେ ଅଧିକା ବିଷୟରେ ଜାଣିଛନ୍ତି ଏବଂ ସେ ତାଙ୍କ କ୍ଲବରେ, ସେମାନେ ବିଭିନ୍ନ କ୍ଲବର ଅଂଶ ବିଶେଷ, ଆଉ ସେମାନେ ବହୁତ ଭଲ ରକମ ଜାଣିଛନ୍ତି ଯେ ଆମେ ସମୟ ପୂର୍ବରୁ ବାହାଘର ନୁହେଁ, ବାହାଘର ଆମର ଲକ୍ଷ୍ୟ, ଶେଷ ଲକ୍ଷ୍ୟ ନୁହେଁ, ଏକ ଲକ୍ଷ୍ୟ, ଗୋଟିଏ ଜୀବନର ଶେଷ ଲକ୍ଷ୍ୟ ନୁହେଁ କି ଗୋଟିଏ ଲକ୍ଷ୍ୟ ନୁହେଁ, ଆମେ ପାଠ ପଢ଼ିବା, ସଶକ୍ତ ହେବା। କିନ୍ତୁ ସବୁ ଝିଅ ଏଇ କଥା କହିପାରିବେ, ସେଇଟା ଏପର୍ଯ୍ୟନ୍ତ ହେଇପାରିନି।
ସେଇଥିପାଇଁ ଏଥିରେ ଏଇ ସୁପ୍ରିମକୋର୍ଟ ଜଜମେଣ୍ଟରେ ବି କୁହାଯାଇଛି, ଆମର ଷ୍ଟେଟ୍ ଷ୍ଟ୍ରାଟେଜି ଆକ୍ସନ ପ୍ଲାନ୍ ଯେଉଁ ଓଡ଼ିଶାରେ ଅଛି, ସେଥିରେ ମଧ୍ୟ ଏ ବ୍ୟବସ୍ଥା ଅଛି। ପାଖାପାଖି 13ଟା ଡିପାର୍ଟମେଣ୍ଟ ର ଭୂମିକା ବାଲ୍ୟ ବିବାହକୁ ଏବଂ କିଶୋର କିଶୋରୀ ସଶକ୍ତିକରଣକୁ ଯଦି ଆମେ ଧାର୍ଯ୍ୟ ରଖିବା ଆମର ଲକ୍ଷ୍ୟ, ତାହେଲେ 13ଟି ପାଖାପାଖି ବିଭାଗର ଭୂମିକା ଅଛି। ଖାଲି ମହିଳା ଓ ଶିଶୁ ବିକାଶ ବିଭାଗକୁ ଦାୟୀ କଲେ ହେବ ନାହିଁ। ଆପଣ ଶିକ୍ଷା ବିଭାଗର ଅଛି, ଆପଣଙ୍କର ମିଶନ ଶକ୍ତିର ଅଛି, ପଞ୍ଚାୟତିରାଜ ବ୍ୟବସ୍ଥାର ଅଛି, ହାୟର ଏଜୁକେସନର ରୋଲ ଅଛି। ଆପଣ ଏପଟେ 10,000 ସ୍କୁଲ ବନ୍ଦ କରିଦେବେ ପିଲା ଆସିଲେ ନାହିଁ ବୋଲି, ସେପଟେ ପିଲା ମେଟ୍ରିକ ପରୀକ୍ଷା ଦେଲା,
ଶ୍ରମ ବିଭାଗର ବି ଦାୟିତ୍ୱ ରହିଛି, ତାଙ୍କ ପରିବାରଟା ଯେହେତୁ।
ଯୋଉ ଉଦାହରଣଟି ବେଣୁ ଭାଇ ରଖୁଥିଲେ ଯେ ମେଟ୍ରିକ ପରୀକ୍ଷା ବେଳେ କେତେ ପିଲା ଆଉ ହାୟର ଏଜୁକେସନ ତା ଉପରକୁ ଗଲାବେଳକୁ କେତେ ପିଲା, ସେ ମଝି ପିଲା ଗଲେ କୁଆଡ଼େ, ଟ୍ରାକ୍ କରିବା ପାଇଁ ବ୍ୟବସ୍ଥା ନାହିଁ ଆମର। ପଞ୍ଚମ ପରେ ବିଶେଷ କରି ଡ୍ରପ୍ ଆଉଟ୍ର ଯେଉଁ ପ୍ରୋସେସ୍ ଗୁଡ଼ିକ ଅଛି ସପ୍ତମ ଅଷ୍ଟମ ପରେ, ସୁପ୍ରିମକୋର୍ଟ ଏବେ କହିଛନ୍ତି, 2014 ମସିହାରୁ ଓଡ଼ିଶାରେ ସର୍କୁଲାର ଅଛି ଯେ 7 ଦିନରେ ପିଲାକୁ ଟ୍ରାକ୍ କରିବ। ବ୍ୟବସ୍ଥା
ଯଦି କାର୍ଯ୍ୟକାରୀ ସଂଜ୍ଞାକୁ ଦେଖିକିରି କାମ ହଉଥାନ୍ତା, ତାହେଲେ ବି ବହୁତ ଗୁଡେ
ବହୁତ କଥା ହେଇପାରିବ। ଆମେ ପ୍ରତି 30 ଦିନରେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କର ଡେସ୍କଟପରେ ଡ୍ରପ୍ ଆଉଟ୍ସ ଲିଷ୍ଟ ପାଇବା କଥା। ସେଗୁଡ଼ାକ ପାଇଁ ପୁଣି ଥରେ କ'ଣ ଆମକୁ ସୁପ୍ରିମକୋର୍ଟ ଯିବାକୁ ପଡ଼ିବ?
ହାଇକୋର୍ଟ କହିବାକୁ ପଡ଼ିବ।
ଏ ପ୍ରକ୍ରିୟାକୁ ନିଜ ଭିତରେ ଉତ୍ତରଦାୟିତ୍ୱଟାକୁ ଅନୁଭବ କରିବା ଅଛି। ଆପଣ ଏଠି ଏଥର ସୁପ୍ରିମକୋର୍ଟ କହିଛନ୍ତି ଯେ କାମ ନ କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ଆକ୍ଟରେ ଇଟସେଲ୍ଫ ଅଛି। ଚିଫ୍ ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଅଫିସରଙ୍କର ଦାୟିତ୍ୱ ହେଉଛି ତଦାରଖ କରିବେ, କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ନଉନାହାନ୍ତି, କରୁନାହାନ୍ତି ଯୋଗୁଁ ସୁପ୍ରିମକୋର୍ଟକୁ ତା ଭିତରେ
କହିବାକୁ ପଡୁଛି ଏବଂ ବାରମ୍ବାର ଆବେଦନ ପହଞ୍ଚେଇବାକୁ ପଡୁଛି ବିଭିନ୍ନ ଅର୍ଗାନାଇଜେସନକୁ, ବିଭିନ୍ନ ସମାଜସେବୀମାନଙ୍କୁ। ଆଗକୁ ଆଲୋଚନା କରିବା, ସମୟ ହେଉଛି ରାହାରେ ଛୋଟିଆ ବିରତିର। ବିରତି ପରେ ରାହାକୁ ପୁଣି ଥରେ ସ୍ୱାଗତ। ଆମେ ବାଲ୍ୟ ବିବାହ ମୁକ୍ତ ଭାରତ କେବେ ସେ ସମ୍ପର୍କରେ ଚର୍ଚ୍ଚା କରୁଛେ। ବେଣୁଧର ସାର୍, ଜାଣିବାକୁ ଚାହିଁବୁ ଯେ ଏଥର ପର୍ସନାଲ ଲ ବହୁତ ଚର୍ଚ୍ଚାକୁ ଆସିଛି ଏବଂ ବାଲ୍ୟ ବିବାହରେ ପର୍ସନାଲ ଲ ଗୋଟେ ବାଧକ ନ ସାଜୁ ବୋଲି, ଚାଇଲ୍ଡ ରାଇଟ୍ ସବୁଠୁ ଆଗରେ ରହୁ ବୋଲିକିରି କୁହାଯାଇଛି। କିନ୍ତୁ ମୁସଲିମ ପର୍ସନାଲ ଲ ହଉ ବା ଯାହା ଯାହା ଆମର ଭିନ୍ନ ଭିନ୍ନ ବ୍ୟକ୍ତିଗତ ଲ ଗୁଡ଼ିକ ରହିଛି, ତା କଣ୍ଟା ହେଇଛି କି? ଆମ ରାଜ୍ୟ ସେ ପ୍ରକାର ଜିନିଷକୁ ଫେସ୍ କରୁଛି କି ନା ଇଏ ଗୋଟେ ସର୍ବଭାରତୀୟ ସ୍ତରରେ ଗୋଟେ ସମସ୍ୟା ବୋଲିକିରି ତାକୁ କୁହାଯାଇଛି?
ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଏଇଟା ନିଶ୍ଚୟ ଗୋଟେ ସମସ୍ୟା। ଏଥିପାଇଁ ବହୁତ ବୁଦ୍ଧିଜୀବୀ, ସରକାର ସମସ୍ତେ ଫାଇଟ୍ କରୁଛନ୍ତି। ଯେ ମୁଁ କୌଣସି ଫେଥ୍ ବିଷୟରେ କହିବା ପାଇଁ କି ଚାହୁଁନି ଯେ ପର୍ସନାଲ ଲ ହଉ ବା ଅନ୍ୟ କୌଣସି ଫେଥର ଯେଉଁ ବି
ଭାବନା କଲଚର ହଉ
ବା କୌଣସି କଲଚର ଥାଉ, କାରଣ ହିନ୍ଦୁମାନଙ୍କ ଭିତରେ ମଧ୍ୟ ବହୁତ ଗୁଡ଼ିଏ କଲଚର ଅଛି ଯେଉଁମାନଙ୍କୁ ବାଲ୍ୟ ବିବାହ ମୁକ୍ତ ଆମେ କରିପାରୁନୁ। ବହୁତ ସମୟରେ ଆମେ ସେଟା ମଧ୍ୟ ଫେସ୍ କରୁଛୁ। ତ ଇଏ ସବୁ ବହୁତ ଗୁଡ଼ିଏ ଜାଗାରେ ଦେଖିବାକୁ ମିଳେ ଯେ ଟିକେ ଚିନ୍ତାଧାରା ଗୁଡ଼ିକ ମୌଳବାଦୀ। ଏ ଚିନ୍ତାଧାରାଠାରୁ ଆମେ ଟିକେ ମୁକ୍ତ ହେଇପାରୁନେ। ଯଦି ଲକୁ ତର୍ଜମା କରିବା, ସେମିତି କିଛି ବାଧକ ହବା କଥା ନୁହଁ।
ଆଉ ପୋକ୍ସୋ ଆସିଲା ପରେ ତ ଆଉ କିଛି ରହିବା କଥା।
ପକ୍ସୋ ଯେହେତୁ ସମସ୍ତଙ୍କ ପାଇଁ ଲାଗୁ ଅଛି, କୌଣସି ଲ ଏଥିରେ ବାଧକ ହବା କଥା ନୁହଁ ବା କୌଣସି ଫେଥର ବା କୌଣସି କଲଚରର କୌଣସି ମାନସିକ ସ୍ଥିତି ଏଥିରେ ବାଧକ ସୃଷ୍ଟି କରିବା କଥା ନୁହଁ। ଆମେ ସମସ୍ତେ ଜାଣିଛେ ଯେ ପିଲାମାନେ ହେଉଛନ୍ତି କୋମଳମତି ଶିଶୁ। ଚାଇଲ୍ଡ ମ୍ୟାରେଜ ହେଉଛି ଗୋଟେ ଚାଇଲ୍ଡ ରେପ୍। ତେଣୁ ଚାଇଲ୍ଡ ମ୍ୟାରେଜକୁ ସମସ୍ତେ ସର୍ବାଦୌ ବିରୋଧ କରୁଛନ୍ତି। ପ୍ରତ୍ୟେକ ଧର୍ମରେ, ପ୍ରତ୍ୟେକ ଜାତିରେ, ପ୍ରତ୍ୟେକ କମ୍ୟୁନିଟିରେ ସମସ୍ତେ ତାକୁ ବିରୋଧ କରୁଛନ୍ତି ବା କରିବାର ଉଚିତ ଅଛି।
ଆପଣ କୋଉଠି ଦେଖୁଛନ୍ତି କି ଯେ PCMA ହଉ, ପର୍ସନାଲ ଲ ହଉ, ପୋକ୍ସୋ ହଉ, ତିନିଟା ଏମିତି ଜାଗାରେ ମାନେ ଛନ୍ଦା ଛନ୍ଦି ହେଇଯାଉଛନ୍ତି ଯୋଉଠି ଗୋଟେ?
ଏଇଟା ଖାଲି ଗୋଟେ ଜାଗାରେ ନୁହଁ, ବହୁତ ସମୟରେ ଏଇଟା ଟିକେ ଯେତେବେଳେ ଆମେ ରେସ୍କ୍ୟୁ ଅପରେସନ କରୁଛୁ, ବିଶେଷ ଭାବରେ ମୁସଲିମ କମ୍ୟୁନିଟିରେ ଏ ଜିନିଷ ଗୁଡ଼ିକ ଟିକେ ଆସୁଛି, ଆଗକୁ ଆସୁଛି। ବହୁତ ସମୟରେ ଆମେ ତାଙ୍କୁ ବୁଝେଇବାକୁ ପଡୁଛି, କମ୍ୟୁନିଟିକୁ ବୁଝେଇକିରି କନଭିନ୍ସ କରିବାକୁ ପଡୁଛି। କିନ୍ତୁ ଅବଶ୍ୟ ଏପର୍ଯ୍ୟନ୍ତ ସେମାନେ ଏମିତି କିଛି କେସ୍ ଫେସ୍ ଆମ ନାଁରେ କିଛି ଫାଇଲ୍ କରିନାହାନ୍ତି, ଯେତିକି ଆମେ ଆକ୍ଟିଭିଜିମ୍ ଦେଖୁଛୁ। କିନ୍ତୁ ସେମାନଙ୍କ ଭିତରେ ବିରୋଧାଭାସ ନିଶ୍ଚିତ ରୂପରେ ଅଛି। କିନ୍ତୁ ମୁଁ ଖାଲି ସେଇ ଫେଥକୁ ଦାୟୀ କରିବିନି, କାରଣ ବିରୋଧାଭାସ ତ ସବୁ ଜାଗାରେ ଅଛି। ଇଭେନ୍ ଆମେ ବହୁତ ବୁଦ୍ଧିଜୀବୀ ମାନେ ମଧ୍ୟ ଚାଇଲ୍ଡ ମ୍ୟାରେଜରେ ଇନଭଲ୍ଭ ଅଛନ୍ତି, ଆମେ ତାଙ୍କୁ ଆଇଡେଣ୍ଟିଫାଏ କରିଛୁ ଆଉ ତାକୁ ସେମାନେ ସପୋର୍ଟ କରୁଛନ୍ତି। ନେତାମାନେ ମଧ୍ୟ ସପୋର୍ଟ କରୁଛନ୍ତି। ସେମାନେ ତ କୌଣସି ମୁସଲିମ କମ୍ୟୁନିଟିର ନୁହନ୍ତି କି ଖ୍ରୀଷ୍ଟିଆନ କମ୍ୟୁନିଟିର ନୁହନ୍ତି, କୌଣସି ଅଲଗା ଫେଥର ନୁହନ୍ତି, ଆମ ହିନ୍ଦୁ ଧର୍ମର। ସେମାନେ ଷ୍ଟ୍ରଙ୍ଗଲି ବିରୋଧ କରୁଛନ୍ତି, ଆମକୁ ବିରୋଧ କରୁଛନ୍ତି ଯେ ଯଦି ଗୋଟେ ଭଲ କ୍ୟାଣ୍ଡିଡେଟ୍ ମିଳିଛି, ବାପା ମା ଯଦି ତାକୁ ବାହାଘର କରିଦେବା ପାଇଁ ଚାହୁଁଛନ୍ତି, ତାହେଲେ ସରକାରଙ୍କର କ'ଣ ସମସ୍ୟା ହେଉଛି, ତମର କ'ଣ ସମସ୍ୟା ହେଉଛି ଏଥିରେ?
ଅସୁବିଧା କୋଉଠି ରହିଲା? ଆପଣମାନେ ଗଲେ ବି ଏଇ କଥା ଶୁଣୁଥିବେ, ଆପଣଙ୍କର କ'ଣ ଯାଇଛି, ଆପଣମାନେ କାହିଁ ଆସିଗଲେ, ଆମର ତ ବାହାଘର ସୁରୁଖୁରୁରେ ହେଇଯାଉଥିଲା।
ଆକ୍ଟିଭିଜିମରେ ଘାସି ଭାଇ ଅଛନ୍ତି, ସେ ବି ବହୁତ ଆକ୍ଟିଭିଜିମ କରିଛନ୍ତି। ଏସବୁ ଜିନିଷ ଗୁଡାକ ପ୍ରାକ୍ଟିକାଲି ନିଶ୍ଚିତ ରୂପରେ ହବ।
ମୁଁ ଗୋଟେ ଯୋଡ଼େ କେସ୍ ଷ୍ଟଡି ବି ଆପଣମାନଙ୍କଠୁ ଶୁଣିବି।
କିଛି ଫେଥର ମତେ ଲାଗୁନି।
କଥା ବ୍ୟକ୍ତିଗତ ପରମ୍ପରା, ଚଳଣି, ନିଜ ନିଜର ମାନସିକତାର କଥା।
ବର୍ତ୍ତମାନ ଯୁଗ ବଦଳିଲାଣି, ଭାରତ ବଦଳୁଛି, ସମଗ୍ର ବିଶ୍ୱ ବଦଳୁଛି, ଆଇନ ବଦଳୁଛି, ଆମେ ସମସ୍ତେ ବଦଳିବାର ଆବଶ୍ୟକତା ଅଛି। ଆମେ ଯଦି ବଦଳିବାନି, ତାହେଲେ ଆମେ କାହାର ଗୋଟେ ଦୋଷ ଦେଇକରି ଆମେ ଖସିବା ପାଇଁ କି ଚିନ୍ତା କରିବା। ସୋ ସେଇ ଜିନିଷଟିରୁ ଆମେ ଟିକେ ଉର୍ଦ୍ଧ୍ୱରେ ରହିବାର ଆବଶ୍ୟକତା ଅଛି। ଆଉ ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଆଦେଶନାମା ଜାରି କରିଛନ୍ତି, ସେ ଆଦେଶନାମା ସମସ୍ତଙ୍କ ପାଇଁ କି ଲାଗୁ, ସମସ୍ତଙ୍କ ପାଇଁ ସେଟା ଲାଗୁ ହବ ଏବଂ ସେ ଭାରତର ସମସ୍ତ ପିଲାମାନଙ୍କ କଥା ସେ କହିଛନ୍ତି, ସେ କେବେ କୌଣସି ଧର୍ମ କଥା କହିନାହାନ୍ତି। ତେଣୁ ପିଲା ହେଉଛନ୍ତି ସଦାବେଳେ ପିଲା। ସେ ପ୍ରଥମେ ଗୋଟେ ପିଲା ଯେତେବେଳେ ଜନ୍ମ ହେଲା, ସେ ହେଉଛି ଭାରତବର୍ଷର ଶିଶୁ, ଷ୍ଟେଟ୍ର ଶିଶୁ। ଷ୍ଟେଟ୍ ଯାହା ଡିସିସନ ନେବ, ଯାହା ଆଇନ ତିଆରି କରିବ, ତାକୁ ସମସ୍ତ ଶିଶୁଙ୍କ ପାଇଁକି ଲାଗୁ ହେବ ଏବଂ ସମସ୍ତ ବ୍ୟକ୍ତି ଯିଏ ତାକୁ ବିରୋଧ କରିବ, ସେମାନେ ଦଣ୍ଡବିଧିର ସମ୍ମୁଖୀନ ନିଶ୍ଚୟ ହେବେ।
ଆଜ୍ଞା, ସସ୍ମିତା ମ୍ୟାଡ଼ାମ, ଜଣେ ମହିଳା ହିସାବରେ ଆପଣ ବି ଦେଖୁଥିବେ ଯେ ଆମ ଘର ପରିବାର ମାନଙ୍କରେ କଥା କଥାରେ ବହୁତ ସମୟରେ କୁହାଯାଏ ଯେ ତମ ପୁଅ ସାଙ୍ଗେ ଆମ ଝିଅର ବାହାଘର କି ତମ ଝିଅ ସାଙ୍ଗେ ଆମ ପୁଅର ବାହାଘର, ଏଇ ପ୍ରକାରର କଥାବାର୍ତ୍ତା ଭିତରେ ବହୁତ ହାଲୁକାରେ କଥା। ଆଉ ଆକୁ କେହି ଦିନେ ଗୋଟେ ସିରିୟସଲି ଭାବି ନାହାନ୍ତି ଯେ ଏଇ ଯେଉଁ କଥାଟି ଆମେ କହିଦେଲେ ବଡ଼ମାନେ ବସିକିରି, ତାର ସେ ଛୁଆମାନଙ୍କ ମାନସିକତା ଉପରେ କ'ଣ ପ୍ରଭାବ ପଡ଼ୁଥିବ, ସେ ଛୁଆମାନଙ୍କର କ'ଣ ଭାବନା ଥିବ, କେବେ କେହି ସେ ଦିଗକୁ ଚିନ୍ତା କରିନାହାନ୍ତି। କିନ୍ତୁ ଇଏ ମଧ୍ୟ ଗୋଟେ ସମସ୍ୟା ଆଉ ୟାକୁ ମଧ୍ୟ ଏହା ପରିଧି ଭିତରକୁ ଆଣିବା ଆବଶ୍ୟକ, ଏ କଥା ସୁପ୍ରିମକୋର୍ଟ କହୁଛନ୍ତି। ଏ ସମ୍ପର୍କରେ ଆପଣଙ୍କର କ'ଣ? ଏଇଟା ତ ଆମ ସୋସାଇଟିରେ ଚାଲିଛି, ନର୍ମାଲି ଚାଲିଛି। ଯେଉଁମାନେ ବାଲ୍ୟ ବିବାହକୁ ଭୁଲ ବୋଲି କହୁଛନ୍ତି, କିନ୍ତୁ ଏ ଜିନିଷଟିକୁ ସେମାନେ ମଧ୍ୟ ଅତି ସହଜରେ
ସହଜରେ କହୁଛନ୍ତି। ସେଇ ଘରେ ମାନସିକତା, ମୋର ଝିଅ ଗୋଟେ ଅଛି, ମୁଁ କିନ୍ତୁ ମୋର ମାନସିକତାକୁ ଚେଞ୍ଜ କରିନି। ମୁଁ ଏଠି ଆସି ବସିକିନା କହିବି, ଯୋଉଠି ଗୋଟେ ପ୍ରୋଗ୍ରାମରେ ଯାଇକିନା ବି ବାଲ୍ୟ ବିବାହ ବିଷୟରେ ମୁଁ ବିରୋଧ କରିପାରେ, କିନ୍ତୁ ଆପଣ ଯେମିତି କହିଲେ ଯେ ମୁଁ ବି ମୋର କୋ ଫ୍ରେଣ୍ଡ ସର୍କଲରେ କେତେବେଳେ ବି ସେମିତି କହୁଛି ମୋ ଝିଅ ପାଇଁ, ଆପଣଙ୍କ ପୁଅ ସହିତ କି ସେମାନେ ଆମେ ବହୁତ ସାଙ୍ଗ ହେଇକିନା ଅଛୁ, ଆମ ତମ ଝିଅ, କିନ୍ତୁ ମାନସିକତାଟା ମୋର ଖରାପ।
ଯିଏ ବି କହୁଛନ୍ତି ତାର ଖରାପ। ଆମେ ନିଜକୁ ନିଜେ ପ୍ରଥମ ହଉଛି ମାନସିକତାକୁ ଚେଞ୍ଜ କରିବାକୁ ପଡିବ। ମୁଁ ଯୋଉ ଗୋଟିଏ ପର୍ସନ ଅଛି, ମୁଁ ଯଦି ମୋ ମାନସିକତା ଚେଞ୍ଜ କରିବି, ଆଉ ଜଣେ ଧରନ୍ତୁ ଆପଣ କହିଲେ, ଆପଣ ସେଇଠୁ ଦେଖିକିନା ଆପଣଙ୍କୁ ହିଁ ମାନେ ମୁଁ ସୁଯୋଗ ଦେବି ଯେ ଏଇ ମାନସିକତା ରଖନି, ତାପରେ ଆପଣ ଆଉ ଜଣଙ୍କୁ କହିବେ। ଏଇପରି ଗୋଟେ ପରିବାର ହଉ, ସାଙ୍ଗସାଥି ହଉ, ସୋସାଇଟି ହଉ, ଦେଶ ରାଜ୍ୟରେ ମାନସିକତା ସମସ୍ତେ ଆମେ ଚେଞ୍ଜ କରିବା କଥା। ଆମେ ବଡ଼ମାନେ ବି ଚେଞ୍ଜ କରିବା କଥା, ଛୋଟ ପିଲାମାନେ ମଧ୍ୟ, ଛୋଟ ଯୋଉ ଆମେ ତିନି
ଏଇଟା କଣ ଆଇନରେ ଧରା ପଡିବ ଏଇ ଜିନିଷଟି? କାରଣ ଆଇନ ଫାଙ୍କିବା ପାଇଁ ତ ଇଏ ଗୋଟେ ବାଟ ଭଳିଆ ବ୍ୟବହାର ହେଇପାରେ।
ନାଇଁ, ଏଇଟା ବାଟ ଭାବରେ ଆମେ ଯଦି ଚେଞ୍ଜ ନିଜେ ହବା, ତେବେ ଆଇନ ବି ୟା ପାଇଁ ଦରକାର ନାହିଁ। ମୁଁ ନିଜେ ବି ମାନେ ଗୋଟେ କହୁଛି, ମୁଁ ଗୋଟେ ଘାସିରାମ ବାବୁଙ୍କର ଗୋଟେ ପ୍ରୋଗ୍ରାମକୁ ପୁରୀ ଯାଇଥିଲି ସଖୀ ସହେଲି ବୋଲି। ସେଠି 40ଟା ଖଣ୍ଡେ ପିଲାଙ୍କୁ ସେ ଝିଅକୁ ଫେଲିସିଟେଟ୍ କରିଥିଲେ, ଯିଏକି ତାଙ୍କୁ ସେଲ୍ୟୁଟ୍ କରିବା କଥା ସେ ଝିଅମାନଙ୍କୁ, ସେମାନେ ନିଜେ ନିଜେ ବାହାଘର ବନ୍ଦ କରିଛନ୍ତି। ଏଇ ଚାଇଲ୍ଡ ମ୍ୟାରେଜ ସବୁ 9 10th ପଢିଲା ବେଳକୁ ସେମାନେ ସବୁ ମାନେ ରାଜ୍ୟର ଆମ ସବୁ ଡିଷ୍ଟ୍ରିକ୍ଟରୁ ସେ ଝିଅମାନେ ବନ୍ଦ କରିଛନ୍ତି। ସେଇ କଥା ମୁଁ କହୁଛି, ତାଙ୍କ ମାନସିକତା ଯେତେବେଳେ ଅଛି ଯେ ଆମେ ଯାଇକିନା ଗୋଟେ ରାଜ୍ୟରେ ଗୋଟେ ମାନେ ରିପ୍ରେଜେଣ୍ଟ କରିପାରିବୁ, ପଲ୍ଲୀରୁ ଯେମିତି ଆପଣ କହିଲେ ଦିଲ୍ଲୀ ପର୍ଯ୍ୟନ୍ତ, ସେଥିପାଇଁ ଆମେ କାହିଁ ନିଜେ ଚାହିଁଲେ ଏତେ ଆମେ ବଡ଼ମାନେ ଚେଞ୍ଜ ନ କରିପାରିବୁ? ଆମେ ଯଦି ପ୍ରତ୍ୟେକ ଘରେ ନିଜକୁ ନିଜେ ଆମେ ମାନେ ଠିକ କରିପାରିବୁ, ତେବେ ଯିଏ ବି କହୁଥିବ ତା ପାଇଁ ଆମେ ସେଇଠି ଯାଇ କହିବୁ ଏମିତି କଥାବାର୍ତ୍ତା କରନି, କିଛି ତାହେଲେ ଆମେ ବଦଳି ପାରିବୁ।
ଆଜ୍ଞା, ଯୋଉ କଥାଟି ମୁଁ ଏବେ ପଚାରୁଥିଲି, ମୁଁ ଆପଣଙ୍କଠୁ ବି ଜାଣିବାକୁ ଚାହୁଁଛି, ଆଇନ ଭିତରକୁ ଏ ଜିନିଷଟି ପ୍ରବେଶ କେମିତି କରିପାରିବ?
ଏଇ ଯୋଉ ସୁପ୍ରିମକୋର୍ଟର ଜଜମେଣ୍ଟଟି ଆସିଲା, ଏଭଳି ଏକ ଘଟଣା ଜଜ୍ ମାନଙ୍କୁ ବହୁତ ପ୍ରଭାବିତ କରିଥିଲା। ସେ ଆରମ୍ଭ କରିଛନ୍ତି ସେଇ କୋର୍ଟରୁ, ଯଦି ଆପଣ ଜଜମେଣ୍ଟଟି ପଢ଼ିବେ, ଯେ ଜଣେ ଥିଲେ କମ ବୟସରେ ତାଙ୍କର ବାହାଘରଟି ହେଇଥିଲା, ସେ କିନ୍ତୁ ପରେ ପାଠ ପଢ଼ିଲେ, ସେ ଆଉ ସେ ସମ୍ପର୍କ ବାହାଘରରେ ଯିବା ପାଇଁ ଚାହିଁଲେ ନାହିଁ ଏବଂ ସେ ତାଙ୍କର ଯିଏ ସ୍ୱାମୀ ହେଇଥିଲେ ସେ କୋର୍ଟରେ କେସ୍ କଲେ ଯେ ଇଏ ତ ମୋର ସ୍ତ୍ରୀ ବିବାହିତ ହେଇଥିଲା, ମୋତେ ତାକୁ ମୋ ଘରକୁ ପଠାଅ। ପ୍ରଥମ କୋର୍ଟଟି ଏ ମହିଳାଙ୍କ ସପକ୍ଷରେ ରାୟ ଦେଲେ, କିନ୍ତୁ ପରବର୍ତ୍ତୀ ଅପିଲରେ ପୁରୁଷ ସପକ୍ଷରେ ରାୟ ଗଲା। ତା ସତ୍ତ୍ୱେ ସେତେବେଳେ ଜେଲ୍ ଆଉ ଜରିମାନା ଏ ମହିଳାଙ୍କ ଉପରେ କରାଗଲା। ଇଏ କହିଲେ ଜେଲ୍ ଆଉ ଜରିମାନା ବରଂ ଦେବି, ସେ ଲୋକ ସହିତ ମୁଁ ରହିବି ନାହିଁ। ଏବଂ ତାକୁ ସମାଧାନର ବାଟ ପୁଣି ଫିଟିଲା। ସେ ପରେ ବିଦେଶ ପାଠ ପଢ଼ିବା ପାଇଁ ଗଲେ, ଡାକ୍ତର ହେଇକିରି ଆସିଲେ ଏବଂ ସେଇ ସମୟର କିଛି ମହିଳା ଯେଉଁ ଡାକ୍ତର ଥିଲେ ତାଙ୍କ ଭିତରୁ ସେ ଜଣେ। ତ ଅନେକ ଝିଅମାନଙ୍କର ଯେଉଁ ଭାଗ୍ୟ ବଡ଼ମାନଙ୍କର ଆଲୋଚନାରେ ନିଷ୍ପତ୍ତି ହେଇଯାଏ। ଆଦିବାସୀ ଅଞ୍ଚଳରେ ମୁଁ କାମ କଲାବେଳେ ଦେଖିଛି, ଏମିତି କଥା ହଉ ହଉ ସେ ବାହାଘର ତୁଟେଇ ଦେବେ, ୟା ସହିତ ତାର, ତା ସହିତ ତାର। ଆମ ରାଜସ୍ଥାନରେ ଗୋଟେ ପ୍ରକ୍ରିୟା ଅଛି, ବହୁତ ଛୋଟ ବୟସରେ ସେମାନେ ଗହନା କରନ୍ତି, ମାନେ ବାହାଘର ଠିକ କରିଦେବେ, ପରେ ଆପଣ ବଡ଼ ହେଲେ ବି ନିଜେ ଧରନ୍ତୁ ଝିଅଟି ଅଧିକ ଶିକ୍ଷିତ ହେଇଗଲା, ପୁଅଟି ହେଲା ନାହିଁ, ସେଟାକୁ ଭାଙ୍ଗିବା କଷ୍ଟ ହେଇଯାଏ, ପାରିବେ ନାହିଁ, ବହୁତ ପେନାଲାଇଜ କରିବାର ପ୍ରୋସେସ ଅଛି।
ସେଥିରୁ ବାହାରି ତ ପଞ୍ଚାୟତ।
ସେଇଥିପାଇଁ ଏ ଜଜମେଣ୍ଟରେ ଗୋଟେ ପ୍ରମୁଖ ଦିଗ ହେଲା, ଆପଣ ୟା ପୂର୍ବରୁ ମଧ୍ୟ କହୁଥିଲେ ଯେ ଆମର ପର୍ସନାଲ ଲ, ପକ୍ସୋ କଥା ମଧ୍ୟ ଆଲୋଚନା ଆଣୁଥିଲେ। ଇଣ୍ଟରେଷ୍ଟିଂ ଜିନିଷ ହେଉଛି ପର୍ସନାଲ ଲରେ ଭାରତ ସରକାର ନିଜ ଆଡ଼ୁ ଚାହୁଁଥିଲେ ଯେ ସୁପ୍ରିମକୋର୍ଟ ଏଭଳି ଗୋଟେ ରାୟ ଦିଅନ୍ତୁ, ସେ କଥା ଜଜମେଣ୍ଟରେ ଉଲ୍ଲେଖ ଅଛି, କିନ୍ତୁ ସୁପ୍ରିମକୋର୍ଟ କୌଣସି କାରଣବଶତଃ ତାକୁ ପାର୍ଲାମେଣ୍ଟ ଉପରେ ଛାଡ଼ିଦେଲେ, ସେ ପାର୍ଲାମେଣ୍ଟ ନିଷ୍ପତ୍ତି ନିଅନ୍ତୁ। ସୁପ୍ରିମକୋର୍ଟ ଆହୁରି ବହୁତ ଜିନିଷରେ ସ୍ପଷ୍ଟତା ଆଣିପାରିଥାନ୍ତେ, ସେଇଟା ବି ଛାଡ଼ି ଦେଇଛନ୍ତି। ଶିକ୍ଷା ଅଧିକାର ଆଇନରେ 18 ପର୍ଯ୍ୟନ୍ତ ଯଦି ସେ ଗୋଟେ ତାକୁ ସଜେସନ ଦେଇଥାନ୍ତେ, ତାହେଲେ ଆହୁରି ଟିକେ ବାଟ ଫିଟିଥାନ୍ତା।
ଯେମିତି 14ରେ ବର୍ତ୍ତମାନ 14 ପରେ ଆଉ ପାଠର ଗୋଟେ ବାଧ୍ୟବାଧକତା।
ପକ୍ସୋରେ ଆଲୋଚନା କରିଛନ୍ତି ପକ୍ସୋକୁ ନେଇକିରି, କିନ୍ତୁ POCSO, personal law, PCMA, Prohibition of Child Marriage Act ଭିତରେ ଯେଉଁ କନଫ୍ଲିକ୍ଟ ଅଛି, ତାକୁ ସମାଧାନର ବାଟଟି ପୁଣି ଅଟକି ଯାଇଛି। ଆପଣ ସେ ଆଲୋଚନା କରିଛନ୍ତି, ଯେଉଁ କଥାଟି ଆପଣ ପ୍ରଶ୍ନ ସେଥିରେ ମୁଁ ଲିଙ୍କ କରୁଛି, ସେ ଆଲୋଚନା କରୁଛନ୍ତି ଯେ ପ୍ରତ୍ୟେକ ଝିଅ ନିଜର ସେକ୍ସୁଆଲିଟି, ବଡିଲି ଇଣ୍ଟିଗ୍ରିଟି ଉପରେ ନିଷ୍ପତ୍ତି ନେବାର ଅଧିକାର ଅଛି, କିନ୍ତୁ ଅପରପକ୍ଷରେ ବିବାହ ଯେତେବେଳେ ହେଉଛି ଏହା ଏକ ସାମାଜିକ ବ୍ୟବସ୍ଥା, ସାମାଜିକ ରୀତିନୀତି ଦ୍ୱାରା ନିୟନ୍ତ୍ରିତ, ତେଣୁ ତା ଭିତରେ ସେ ଚାପି ହେଇଯାଉଛି। ତ ଏଇ ପ୍ରକ୍ରିୟାଟି କେବଳ ସମାଧାନ ହେଇପାରିବ, ଆଇନଗତ ଭାବରେ ହେଇପାରିବ ନାହିଁ ବୋଲି ମଧ୍ୟ ସେ କହୁଛନ୍ତି। ସେ କେବଳ କହୁଛନ୍ତି ଯେ ପ୍ରିଭେଣ୍ଟିଭ ଆପ୍ରୋଚ୍ ନେବାକୁ ପଡ଼ିବ, ସାମାଜିକ ଏବଂ ବ୍ୟବହାରିକ ପରିବର୍ତ୍ତନର ବାଟ ଆଣିବାକୁ ପଡ଼ିବ, ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ ଏବଂ ଆମର ସିଷ୍ଟମ ରେସ୍ପନ୍ସିଭ ହେବାକୁ ପଡ଼ିବ। ତେଣୁ ଯେଉଁ କଥାଟି ପିଲାମାନଙ୍କର ନିଷ୍ପତ୍ତିରେ ବଡ଼ ଲୋକମାନଙ୍କର ଭୂମିକା କଥା ଆପଣ କହୁଛନ୍ତି, ସାମାଜିକ ଏବଂ ବ୍ୟବହାରିକ ପରିବର୍ତ୍ତନର କଥା ଆଲୋଚନା ନହେଲେ ହେଇପାରିବ ନାହିଁ। ଏବଂ କିଛି ସକାରାତ୍ମକ ଉଦାହରଣ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହେଁ। ଭଦ୍ରକରେ ଆମେ କାମ କରୁଛୁ, ଅନେକ ମୁସଲିମ ଲିଡର ତା ଭିତରେ ସାମିଲ ହେଇଛନ୍ତି, ଯେଉଁମାନେ ସେଇ ସମ୍ପ୍ରଦାୟ ଭିତରେ ପରିବର୍ତ୍ତନର କଥା ଖୋଲାଖୋଲି ଆଲୋଚନା କରୁଛନ୍ତି, ଆଗକୁ ଆସିଛନ୍ତି। ମୁଁ ଏବେ ନବରଙ୍ଗପୁର କୋରାପୁଟରୁ ଆସିଲି, ଅନେକ ଆଦିବାସୀ ନେତାଙ୍କ ସହିତ ଭେଟ ହେଇକିରି ଆସିଲି। ନବରଙ୍ଗପୁରରେ ତ ପାଖାପାଖି 24ଟି ସମ୍ପ୍ରଦାୟ ଜିଲ୍ଲା ପ୍ରଶାସନକୁ ଲେଖିକି ଦେଇଛନ୍ତି ରିଜଲ୍ୟୁସନ କରିକି ଯେ ଆମେ ଆମ ସମ୍ପ୍ରଦାୟରେ ବାହାଘର କରିବୁ ନାହିଁ ବୋଲି। ମୁଁ ଏବେ ଭେଟିକି ଆସିଲି ପରଜା ଭତରା କମ୍ୟୁନିଟି କୋରାପୁଟରେ, ସେମାନଙ୍କର ବାଇଲରେ ସେମାନେ ଲେଖିଛନ୍ତି ଯେ ଆମେ ପିଲାକୁ 18 ପର୍ଯ୍ୟନ୍ତ ପଢ଼େଇବୁ, ଆଧାର କାର୍ଡ଼ ଦ୍ୱାରା ଚେକ୍ କରିବୁ, ନ ହେଇଥିଲେ ବୟସ ବାହା କରେଇବୁ ନାହିଁ। ତାଙ୍କର ଗୋଟେ ଟ୍ରାକିଂ ଆରେଞ୍ଜମେଣ୍ଟ କରିଛନ୍ତି। ତ ବହୁତ ଜାଗାରେ ସାମାଜିକ ସ୍ତରରେ ପରିବର୍ତ୍ତନ ହେଲାଣି। ମ୍ୟାଡ଼ାମ ଯେମିତି କହିଲେ, ଅନେକ କିଶୋରୀ ନିଜେ 1098କୁ ଟେଲିଫୋନ କରୁଛନ୍ତି। ବେଣୁ ଭାଇ କେତେ ଫୋନ ପାଇଥିବେ ତାଙ୍କ ସମୟରେ। ତ ସେଇମାନଙ୍କ ଭିତରେ ସେ ସାହସ ବଢୁଛି ଏବେ।
ଆଜ୍ଞା, ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିବାକୁ ପାଇଲି। ଗୋଟେ ବହୁତ ଛୋଟ ଝିଅଟେ ଗୋଟେ ମିଟିଂ ଭିତରେ, ତାକୁ କିଛି ପଚରା ଯାଇନଥିଲା, କିନ୍ତୁ ଅନ୍ୟମାନେ ସବୁ କଥାବାର୍ତ୍ତା ହେଉଥିଲେ ମ୍ୟାରେଜ ବିଷୟରେ। ସେ ସାନ ଛୁଆଟି ସେ ବୋଧହୁଏ ଅନ୍ୟମାନଙ୍କୁ ଦେଖିଛି, ମାନେ ଅଷ୍ଟମ ନବମ ବର୍ଷିଆ ପଢୁଥିବା ଝିଅମାନଙ୍କୁ ଦେଖିଛି। ସିଏ ଯେତେବେଳେ ମ୍ୟାରେଜର କଥା ଅନ୍ୟମାନେ କହୁଛନ୍ତି, ସିଏ ହାତ ଏମିତି ଉଠଉଛି। ତାର ଅର୍ଥ ଯେଉଁ ସଂକଳ୍ପ କରାଯାଉଛି ସିଏ ସେଟାକୁ ଭିତରେ ନେଇ ସାରିଲାଣି। ଏଇଟା ଗୋଟେ ବହୁତ ବଡ଼ ପଜିଟିଭ ସଂକେତ ଥିଲା ଯେ ତାଙ୍କ ଭିତରେ ତା ବଡ଼ ନାନୀମାନେ ଯୋଉଟା ଶୁଣୁଛନ୍ତି, ଦିଦିମାନେ ଶୁଣୁଛନ୍ତି, ତାଙ୍କ ଭିତରକୁ ବି ପ୍ରବେଶ କଲାଣି। ସେଟା ଗୋଟେ ବହୁତ ଭଲ ଲାଗିଥିଲା।
ତିନିଥର ବିବାହକୁ ନିଜ ଆଡୁ ବନ୍ଦ କରିକିରି ଏବେ ଭୁବନେଶ୍ୱର ITI ରେ ଗୋଟେ ଝିଅ ଆମର ପାଠ ପଢୁଛି, ଯିଏକି ତିନିଥର ତା ବାହାଘରକୁ ପ୍ରସ୍ତାବ ଆସିଛି ଏବଂ ବନ୍ଦ କରିଛି। ଏ ସାହସ ଆସିବାଟା,
ପରିବାରକୁ ତିନି ଥର ଏ ଜିନିଷ କରିବା ପାଇଁ ସେମାନେ ଟ୍ରାଏ ବି କରୁଛନ୍ତି।
ହଁ, ଏଇ କିନ୍ତୁ ଝିଅର ସାହସ ଦେଖନ୍ତୁ, ତା ସତ୍ତ୍ୱେ ବି ସେ ତିନି ଥର ସାହସ ଦେଖେଇଛି, ଭାଙ୍ଗିଛି, ଘରୁ ବାହାରି ଆସିଛି। ତାପରେ ଯେତେବେଳେ 3 ନମ୍ବର ଥର ହେଇଛି, ଘରୁ ବାହାରି ଆସିଲା। ସେ ତାର ଗୋଟେ PT teacher ତାକୁ ବହୁତ ସମୟରେ ଆଶ୍ୱାସନା ଦିଅନ୍ତି, କିଛି ଅସୁବିଧା ହେଲେ ମୋତେ କହିବୁ ବୋଲି। ତାଙ୍କ ଘରକୁ ରାତିରେ ପଳେଇ ଆସିଲା। ଏଇଟା ବି ଦରକାର ଯେ ଆପଣ ଚାରିକଡ଼ରେ କିଛି ଏଭଳି ସକାରାତ୍ମକ ଲୋକ ଦରକାର, ଯାହାର ସହଯୋଗ ଆପଣ ପାଇବେ। ସେ PT teacher ତାପରେ ପ୍ରଶାସନ ସହିତ
ତାକୁ ବୁଝୁଥିବା, ପରିସ୍ଥିତିକୁ ବୁଝୁଥିବା ଲୋକ କିଛି ନଥିଲେ।
ତାପରେ ପ୍ରଶାସନ ସହଯୋଗ କରିଛି। ଏବେ ଗଭର୍ଣ୍ଣମେଣ୍ଟ ITI ରେ ସେ ଝିଅଟି ପାଠ ପଢୁଛି। ଜୀବନ ପରିବର୍ତ୍ତନ ହେଇଯାଇ ପାରିବ ଯଦି ଏଭଳି କିଛି ବ୍ୟବସ୍ଥା।
ଆଜ୍ଞା, ଆମେ ଜାଣିନୁ ଯେ ସୁଯୋଗ ଦେଲେ ସେମାନେ କୋଉଠି ଯାଇ ପହଞ୍ଚିବେ, କେତେ ଦୂର ପର୍ଯ୍ୟନ୍ତ ଉଡ଼ି ପାରିବେ। ବେଣୁ ବାବୁ, ଯେତେବେଳେ ବାଲ୍ୟବିବାହ ମୁକ୍ତ ଗାଁ ବା ସହରର କଥା ଆମେ ଦେଖୁ, ସେ ବୋର୍ଡ ଦେଖୁ, ଅତ୍ୟନ୍ତ ଆତ୍ମସନ୍ତୋଷ ଥାଏ ଯେ କିଛି ଲୋକ କାମ କରୁଛନ୍ତି ଏବଂ କିଛି ସତର୍କତାର ବାର୍ତ୍ତା ପହଞ୍ଚିଲାଣି ଏବଂ ଗାଁ ଗୋଟେ ସଂକଳ୍ପ ନେଇଛି। ଏଇଟା ଗୋଟେ ଗାଁର ନିଜସ୍ୱ ଗୋଟେ କମିଟମେଣ୍ଟ ଥାଏ, ତାଙ୍କ ଅଞ୍ଚଳରୁ ଏମିତି କିଛି ଘଟଣା ଘଟିବନି, ସେମାନେ ୟାକୁ ନେଇକରି ଗୋଟେ ଦୁର୍ନାମ ପାଇବେ ନାହିଁ। ଏଇ ଯେଉଁ କମିଟମେଣ୍ଟ ଥାଏ, ହେଇଗଲା, ବୋର୍ଡ ଲାଗିଗଲା, ତା ପରର ଫଲୋଅପ୍ ଗଭର୍ଣ୍ଣମେଣ୍ଟର କ'ଣ ଥାଏ, କ'ଣ ସେଇ ସମୟରେ କରିବାକୁ ପଡ଼େ?
ଦେଖନ୍ତୁ, ଏଇଟା ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମଧ୍ୟ ଗୋଟେ ଗାଇଡ଼ଲାଇନ୍ସ ମାନେ ଡେଭଲପ୍ କରିଛନ୍ତି ଯେ ଆମେ ବାଲ୍ୟ ବିବାହ ମୁକ୍ତ ଗାଁ କେମିତି ତିଆରି କରିବା ବା କେମିତି ଆମେ ଡିକ୍ଲେୟାର କରିବା। ଏଇଟା ଗୋଟେ ବହୁତ ଲଙ୍ଗ ପ୍ରୋସେସ୍, କାରଣ ଆମେ ଗତ ବର୍ଷ ପ୍ରାୟ 450 ଗାଁକୁ ତିନିଟା ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼କୁ ଆମେ ଡିକ୍ଲେୟାର କରିଛୁ। ଗୋଟେ ଷ୍ଟ୍ରିଞ୍ଜେଣ୍ଟ ପ୍ରୋସେସ୍ ଭିତରେ ଦେଇକରି ଆମେ ଆସିଛୁ। ପ୍ରଥମତଃ ଗାଁରେ ଗୋଟେ ଗ୍ରାମ୍ୟ କମିଟି ଅଛି ତାଙ୍କର। ସେ ଗ୍ରାମ୍ୟ କମିଟି ବା କେତେ ଗୁଡ଼ା ଜାଗାରେ ଯେଉଁ ଗାଁ କଲ୍ୟାଣ ସମିତି କି ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି କରିଦିଆହେଇଛି, ସେଥିରେ ସେ ଗୋଟେ ରିଜଲ୍ୟୁସନ୍ କରିବେ। ଗାଁର ଲୋକମାନେ ବସି ରିଜଲ୍ୟୁସନ୍ କରିବେ ଯେ ଆମ ଗାଁରେ ଗତ 2 ବର୍ଷ ଭିତରେ ବାହାଘର କିଛି ହେଇନି, ସବୁ ପିଲାମାନେ ସ୍କୁଲକୁ ଯାଉଛନ୍ତି, ଯେଉଁ ପିଲାମାନେ ସ୍କୁଲକୁ ନ ଯାଉଛନ୍ତି ସେମାନେ ସ୍କିଲ୍ ଡେଭଲପମେଣ୍ଟ ପାଇଁକି ଚାହୁଁଛନ୍ତି। ସୋ ଏମିତି ଯେଉଁ ଯେଉଁ ପାରାମିଟର୍ସ ଗୁଡ଼ାକ ଅଛି ଆମେ ସବୁ ଫିଲ୍ଅପ୍ କରିସାରିଛୁ ଏବଂ ଆମ ଗାଁକୁ ଚାଇଲ୍ଡ ମ୍ୟାରେଜ୍ ମୁକ୍ତ ଗାଁ ବୋଲିକି ଡିକ୍ଲେୟାର କରାଯାଉ। ସେ ରିଜଲ୍ୟୁସନଟି ସେମାନେ ପଠାଇବେ ସରପଞ୍ଚଙ୍କ ପାଖକୁ। ସରପଞ୍ଚ ଗୋଟେ ଡାକିବେ ଗ୍ରାମ ସଭା। ସେ ଗ୍ରାମ ସଭାରେ ବିଭିନ୍ନ ଗାଁରୁ ମୁଖିଆମାନେ ଏବଂ ଅନ୍ୟାନ୍ୟ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେମାନେ ସମସ୍ତେ ଏକତ୍ରିତ ହେବେ। ସେଠି ଗୋଟେ ରିଜଲ୍ୟୁସନ କରାହବ ଯେ ଏଇ ଏଇ ଗାଁକୁ, ଏଇ ପଞ୍ଚାୟତର ଏଇ 5ଟି ଗାଁକୁ ବାଲ୍ୟ ବିବାହ ମୁକ୍ତ କରାଯିବ। ସୋ ସେଠି ଯଦି ସବୁ ଯାକ ପାରାମିଟର ଡିସ୍କସନ୍ ହେଲା ପରେ ଗୋଟେ ରିଜଲ୍ୟୁସନ୍ ତିଆରି ହେବ। ସେ ରିଜଲ୍ୟୁସନକୁ ସେମାନେ CMPOଙ୍କ ପାଖକୁ ପଠାଇବେ, ଆମର CDPOଙ୍କ ପାଖକୁ। CDPO ତାକୁ ଭେରିଫାଏ କରିବେ ଯୋଉ ଯୋଉ ପାରାମିଟର ଗୁଡ଼ିକ, ତାପରେ ତାକୁ DSWଙ୍କ ପାଖକୁ ପଠାଇବେ। DSW ତାକୁ ପୁଣି ଭେରିଫାଏ କରିବେ ଜିଲ୍ଲା ସ୍ତରରେ, ତାକୁ କଲେକ୍ଟରଙ୍କ ପାଖକୁ ପଠାଇବେ, କଲେକ୍ଟର ତାକୁ ଡିକ୍ଲେୟାର କରିବେ। ସୋ ଏଇଟା ଗୋଟେ ବହୁତ ଲମ୍ବା ପ୍ରୋସେସ।
ତା ପରର କ'ଣ ପଦକ୍ଷେପ, ଆଉ କିଛି ପ୍ରୋତ୍ସାହନ କରା ଦିଆ ହୁଏ କି ନାହିଁ ସେ ଗାଁ ଗୁଡ଼ିକୁ?
ତାଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ ମିଳେ। ଯେଉଁମାନଙ୍କୁ ଡିକ୍ଲେୟାର କରାଯାଏ, ସେମାନଙ୍କୁ କିଛି ଆର୍ଥିକ ସହାୟତା ମିଳେ ସେ ଗାଁ ମାନଙ୍କୁ। କିନ୍ତୁ ସେ କେତେ କେତେ ଗୁଡ଼େ ଜାଗାରେ ସେଥିରେ ଟିକେ ମଧ୍ୟ
ମିଳୁଥିଲା, ଏବେ ଆଉ ମିଳୁନାହିଁ। ଆଗରୁ ଆଗରୁ 3000 ଟଙ୍କା ଦଉଥିଲେ।
କିନ୍ତୁ ମିଳିବା ଦରକାର ଜଣେ
ବର୍ତ୍ତମାନ ଯୋଉ ସୁପ୍ରିମକୋର୍ଟଙ୍କର, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ଗାଇଡଲାଇନ୍ସ ଆସିଲା, ସେଥିରେ ମଧ୍ୟ ସେଇ କଥା ହିଁ କୁହାହେଇଛି। ସେଥିରେ କ'ଣ କୁହାହେଇଛି ନା, ଯୋଉ ପିଲାମାନେ ଅଛନ୍ତି ତାଙ୍କୁ ଟ୍ରେନିଂ ଦେବେ ସ୍କୁଲ ଟିଚର। ଗୋଟେ ପଞ୍ଚାୟତର ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ଟ୍ରେନିଂ ଦେବାର, ତାଙ୍କୁ ଏଜୁକେଟ୍ କରାଇବାର, ତାଙ୍କୁ ଆୱାରନେସ୍ କ୍ରିଏଟ୍ କରାଇବାର ଦାୟିତ୍ୱ ହେଉଛି ସରପଞ୍ଚଙ୍କର। ଓକେ, ତାମାନେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ତରରେ ଲୋକମାନଙ୍କ ପାଖରେ କେମିତି ମେସେଜ ଯାଇକି ପହଞ୍ଚିବ, ତାର ବନ୍ଦୋବସ୍ତଟା କରାଯାଇଛି।
ଆଜ୍ଞା ଆଜ୍ଞା
ଓକେ, ଯଦି ଏ ରେସ୍ପନ୍ସିବିଲିଟି ଫିକ୍ସ କରାଗଲା ସେମାନଙ୍କ ଉପରେ, ଯଦି ସେ ସେଇ ଭାବରେ କାମ କରନ୍ତି, ତାମାନେ ଆମେ ସବୁ ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚି ପାରିବା। ସବୁ ଜାଗାରେ ଚେକ୍ ଆଣ୍ଡ ବାଲାନ୍ସ ତିଆରି କରିବାକୁ ଚେଷ୍ଟା କରିଛନ୍ତି।
ଗୋଟେ ଜାଗାରେ ସରିଗଲା ମାନେ ସରିଗଲାନି, ସେ ନିରନ୍ତର ପ୍ରକ୍ରିୟା ଚାଲୁ ରହିବା ଦରକାର।
ତାକୁ ପୁରା ଫଲୋ ଅପ୍ କରାଯିବ। ଯୋଉ ପିଲାଟା ଡ୍ରପ୍ ଆଉଟ୍ ହେଲା, ଟିଚର ତାକୁ ଆଇଡେଣ୍ଟିଫାଏ କରିବ କାହିଁକି ସେ ଡ୍ରପ୍ ଆଉଟ୍ ହେଇଛି, କାହିଁକି 7 ଦିନ ହେଲାଣି ସ୍କୁଲକୁ ଆସିନି।
ହଁ, ମୁଁ ନିକଟରେ ତାମିଲନାଡୁର ଜଣେ ଆକ୍ଟିଭିଷ୍ଟଙ୍କର କଥା ଶୁଣୁଥିଲି।
ମୁଁ ଆଉ ଗୋଟେ ଜିନିଷ ଖାଲି ଟିକେ କହିଦଉଛି।
କହିଦିଅନ୍ତୁ।
ଆଉ ଗୋଟେ ବଡ ଜିନିଷ କହିଛନ୍ତି ଯେ ସବୁ ଜାଗାରେ ଆମେ ଯେତେବେଳେ ଗୋଟେ ଆୱାରନେସ୍ କଥା କହୁ, ସଦାବେଳେ ପାଣ୍ଠିର ଅଭାବ କଥା କୁହାଯାଏ। ସୁପ୍ରିମକୋର୍ଟଙ୍କର କ୍ଲିୟର ଗାଇଡଲାଇନ୍ସ ଅଛି ଯେ ତା ପାଇଁ ଗୋଟେ ସ୍ୱତନ୍ତ୍ର ପାଣ୍ଠି ଡେଭଲପ ହବ। ଯେତେ ଆୱାରନେସ୍ କ୍ରିଏଟ୍ କରାଯିବ ଏବଂ ଯୋଉ ପିଲାମାନଙ୍କୁ ପ୍ରୋତ୍ସାହନ ଦିଆଯିବ, ଯେମିତି ଘାସି ଭାଇ କହୁଥିଲେ କି ଗୋଟେ ପିଲା ଚାଇଲ୍ଡ ମ୍ୟାରେଜ ବନ୍ଦ କରିଛି, ତାକୁ ଗୋଟେ ପ୍ରୋତ୍ସାହନ, ତାକୁ ଗୋଟେ କମ୍ପେନସେସନ ଦିଆଯିବ, ତାକୁ ଗୋଟେ ପ୍ରୋତ୍ସାହନ ରାଶି ଦିଆଯିବ, ସେ ଯେମିତି ସ୍କୁଲିଂ କଣ୍ଟିନ୍ୟୁ କରିବ। ସୋ ସେ ତା ପାଇଁ ପାଣ୍ଠିର ଆବଶ୍ୟକତା ଅଛି। ସୋ ପାଣ୍ଠି ଗୋଟେ ସରକାର ତିଆରି କରିଛନ୍ତି ଏବଂ ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆଯିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ସେ ପାଣ୍ଠିକି ବିନିଯୋଗ କରିବ ସେଇ ଲେବୁଲରେ ଏବଂ ସେଟା ଯେ ଯେ ପାଣ୍ଠି ସାଙ୍ଗରେ ସେ ପାଣ୍ଠିଟି ରହିବ, ସ୍ପେଶିଆଲି କେବଳ ଚାଇଲ୍ଡ ମ୍ୟାରେଜ।
ଆପଣ କହିପାରିବେନି ଯେ ପାଣ୍ଠିର ଅଭାବ ଅଛି ବୋଲିକିରି।
ପାଣ୍ଠିର ଅଭାବ ଅଛି ବୋଲି କେହି କହିପାରିବେ ନାହିଁ।
ସଚେତନତା ପାଇଁ, ପ୍ରୋତ୍ସାହନ ପାଇଁ ଏ ପ୍ରକାର ଅଭାବ ରହିବନି। ଆଜ୍ଞା, ମୁଁ ଯୋଉ ପ୍ରସଙ୍ଗଟି ଉଠେଇବାକୁ ଚାହୁଁଥିଲି, ମୁଁ ତାକୁ ବି ଆପଣଙ୍କଠୁ ବି ତାର ମତ ଜାଣିବାକୁ ଚାହୁଁଛି। ସେ ତାମିଲନାଡୁର ସେ ଆକ୍ଟିଭିଷ୍ଟଙ୍କର କଥା ଯେତେବେଳେ ମୁଁ ଶୁଣୁଥିଲି, ସେ କହୁଥିଲେ ଯେ ବହୁତ ସମୟରେ ଆମେ ଖବର ଯେତେବେଳେ ଆସେ ଯେ ମା ପିଲାକୁ ଛାଡ଼ିକି ଚାଲିଗଲା, ତିନି ଚାରିଟି ପିଲାଙ୍କୁ ଛାଡ଼ି ଦେଇ କେମିତି ଗଲା ଭରି। ଆଉ ଆମର ସମାଜରେ ବି କଥା ଅଛି, ମାଟେ ଜନ୍ମ କଲା ମାଟେ କେମିତି ଛାଡ଼ିକି ଚାଲିଯିବ। ତାର ସେମାନେ ଗୋଟେ ରିପୋର୍ଟ ବାହାର କରିଛନ୍ତି। ସେ ରିପୋର୍ଟର ପ୍ରଚ୍ଛଦରେ ଜାଣିଛନ୍ତି ଯେ ପ୍ରତ୍ୟେକ ମା ଯେଉଁମାନେ ଏମାନେ କରିଛନ୍ତି, ଏମାନଙ୍କର ବିବାହ ସହିତ ସହମତି ଶବ୍ଦର କୌଣସି କଥା ନଥିଲା। ଅନେକ ତା ଭିତରୁ ସିଂହଭାଗ ଯେଉଁମାନେ ବିଫୋର ଏଜ୍ ମ୍ୟାରେଜ୍ କରିଛନ୍ତି, ତାଙ୍କର କୌଣସି ପ୍ରକାର ବିଲଙ୍ଗିଙ୍ଗନେସ୍ ସୃଷ୍ଟି ହିଁ ହେଇନି, କାରଣ ସେ ନିଜେ ଛୁଆ, ସେ ଆଉ ଗୋଟେ ଛୁଆ ସମ୍ପର୍କରେ କୌଣସି ପ୍ରକାର ତାଙ୍କର ଚେତନା ଜାଗ୍ରତ ହେଇନି। ଏ ଜିନିଷକୁ ଆପଣମାନଙ୍କର ଭିତରେ ଯେତେବେଳେ କାର୍ଯ୍ୟକ୍ରମ ଭିତରେ ଆପଣମାନେ ଅନୁଭବ କରୁଛନ୍ତି କି, ଏମିତି କିଛି କେସ୍ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଏଇଟା ଗୋଟେ ତ ଚାଇଲ୍ଡ ଲାଇନ୍ ଆପଣ ଜାଣିଛନ୍ତି, ମାନେ ଶହ ଶହ ସଂଖ୍ୟାରେ ଆମେ ପିଲାମାନଙ୍କୁ ଉଦ୍ଧାର କରୁଥିଲୁ, ଯେଉଁମାନଙ୍କୁ କେତେବେଳେ କିଏ ବେଗରେ ଥୋଇ ଦେଇକି ଯାଉଛି ତ କିଏ ରେଲୱେ ଲାଇନ୍ ଦାଢ଼ରେ ଫୋପାଡ଼ି ଦେଇକି ଯାଉଛି। ବହୁତ ସଂଖ୍ୟାରେ ସେ ପିଲାମାନଙ୍କୁ ଆମେ ରେସ୍କ୍ୟୁ କରିଛୁ।
ଉଦ୍ଧାର କରିବା କଥା ଅଛି।
ବହୁତ କମ ସମୟରେ ଆମେ ଆଇଡେଣ୍ଟିଫାଏ କରିଛୁ ମା ମାର ଷ୍ଟାଟସ୍ ବା ମା ଟିକେ ଆଇଡେଣ୍ଟିଫାଏ କରିଛୁ।
ମାର ଷ୍ଟାଟସ୍। ହଁ ହଁ ହଁ
ଆମେ ଖବରକାଗଜରେ ଦିଆହେଇଛି, ସବୁଆଡ଼େ ଦିଆହେଇଛି, କିନ୍ତୁ ମା ମାନେ ସାଧାରଣତଃ ଆସନ୍ତିନି, ଯେହେତୁ ସେ ଆବାଣ୍ଡନ କରିଦେଇଥାନ୍ତି ପୋଲିସ ଭୟରେ ବା ଅନ୍ୟ କୌଣସି ସାମାଜିକ ଯେଉଁ ସମସ୍ୟା ଅଛି ତାର ଚାପରେ ସେମାନେ ଆସନ୍ତି ନାହିଁ। ଯେଉଁ କେତୋଟି କେସ୍ ଆମେ ଆଇଡେଣ୍ଟିଫାଏ କରିଛୁ, ରିସେଣ୍ଟ କେସ୍ ଗୁଡ଼ାକ, ସାଙ୍ଗେ ସାଙ୍ଗେ ଥୋଇ ଦେଇଗଲା, ଆମେ ତାକୁ ଧରିଲୁ କୋଉଠି ବା ପୋଲିସ ଧରିଲା, ତାକୁ ଧରିକି ଆଣିଲା, ଏମିତି କେସ୍ ଗୁଡ଼ାକରେ ଜଣାପଡ଼ିଛି ଯେ ସେ ପିଲାମାନେ ଆଇଦର ଏଲୋପିଂ ହେଇଛନ୍ତି ବା କ'ଣ ଗୋଟେ ଏମିତି ସ୍ଥିତି ହେଇଛି ବା ସେମାନଙ୍କର ସେକ୍ସୁଆଲ ରିଲେସନ ଅଛି, ରେପ୍ ହେଇଛନ୍ତି ତାଙ୍କର ରିଲେଟିଭ ମାନଙ୍କ ଦ୍ୱାରା, ଯାହାଫଳରେ କି ସେମାନେ ପ୍ରେଗନେଣ୍ଟ ହେଇଛନ୍ତି ଏବଂ ତାକୁ ଆଣିକି ଆବାଣ୍ଡନ କରିଦେଇଛନ୍ତି। କିନ୍ତୁ ଚାଇଲ୍ଡ ମ୍ୟାରେଜର କେସ୍ ଆମେ ପ୍ରାୟତଃ ପାଇନୁ। ଚାଇଲ୍ଡ ମ୍ୟାରେଜ କରିକିରି ତାକୁ ଆଣିକିରି ଫିଙ୍ଗି ଦେଇ ଯାଇଛି, ଆମେ ସେ କେସ୍ ପାଇନୁ।
ଫିଙ୍ଗି ଦେଇକି ନୁହେଁ, ମାନେ ଘର ସଂସାର କରିକିରି ଛାଡ଼ିକିରି ଚାଲିଯିବା ପରେ ଯୋଉ ପ୍ରକାର ଚର୍ଚ୍ଚା ଆଲୋଚନା ହୁଏ, ଖବର ଆସେ ଯେ ଏ ମା ତାର ପିଲାଙ୍କୁ, ଦୁଇଟା ପିଲାଙ୍କୁ ଛାଡ଼ି ଦେଇଗଲା କି କ'ଣ, ଏ ଦୁଇଟି ଯାକ ପିଲା ଜନ୍ମ ହବାଟା ତାର ଏଜ୍ ବିଫୋର ଏଜ୍ ବା ଘାସିରାମ ବାବୁ, ଏ ସମ୍ପର୍କରେ ଆପଣଙ୍କ କିଛି ଛୋଟିଆ ମନ୍ତବ୍ୟଟା, ତାପରେ ମୁଁ ସସ୍ମିତା ମ୍ୟାଡ଼ାମ ପାଖକୁ।
ଛାଡ଼ିକି ନା।
ମୁଁ ଗୁଡ଼ାରୀ ଅଞ୍ଚଳର ଗୋଟେ ଗାଁକୁ ଯାଇଥିଲି, ଯେଉଁଠି ମୋ ଆଖି ଆଗରେ ପ୍ରାୟ 30-35 ଝିଅ, ସମସ୍ତେ ନାବାଳିକା ଥିଲେ, କିନ୍ତୁ କିଏ ଗର୍ଭବତୀ ଥିଲେ, ବା କାହାର ଗୋଟେ ଛୁଆ ହେଇସାରିଥିଲା, କିଏ ହଁ, ଏବଂ କିଏ ଗୋଟେ ଛୁଆ ହେଇସାରିଲା ପରେ ପୁଣି ଗର୍ଭବତୀ ଅଛନ୍ତି।
ସବୁ ନାବାଳିକା।
ଏମିତି ସ୍ଥିତିରେ 30-35 ଜଣ ବସିଥିଲେ। ସେଥିରେ ପୁଣି ତାଙ୍କର ଅଭିଭାବକମାନଙ୍କର ଅଭିଯୋଗ ଥିଲା ଯେ ଏମାନେ ସବୁ ଘର କଥା ନ ମାନିକିରି ନିଜ ଇଚ୍ଛାରେ ସମ୍ପର୍କ ରଖିକିରି ବାହା ହେଇଛନ୍ତି ବା ଉଦୁଲିଆ ଯାଇଛନ୍ତି, ଏମିତି ସବୁ ସ୍ଥିତି ହେଇଛି। ଯେତେବେଳେ ସମାଜରେ ଆପଣ ଏଭଳି ଏକ ସ୍ଥିତିରେ ଅଗ୍ରହଣୀୟତାର ସବୁ ପରିବେଶ ଥିବ, ତାଙ୍କର ବରମାନେ ସମସ୍ତେ ମାଇଗ୍ରେଟ୍ ହେଇଯାଇଛନ୍ତି, ଅଲଗା ଜାଗାରେ ଯାଇକରି କାମ କରୁଛନ୍ତି, ମାନେ ସମ୍ପର୍କ ନାହିଁ। ସେଭଳି ସ୍ଥିତିରେ ଯିଏ ନିଜେ ସମାଜରେ ଏକା ହେଇଯାଏ, ସେତେବେଳେ ସେ ଛୁଆ ପ୍ରତି ଥିବା ଯେଉଁ ମମତା, ବାତ୍ସଲ୍ୟ ଯେଉଁଟା, ଏଇଟା ହେଉଛି ସାମାଜିକ ମୂଲ୍ୟବୋଧ ଗୁଡ଼ାକ, ଯାହା ବେଳେ ବେଳେ କେବଳ ମା ଉପରେ ବୋଝ ହେଇକିରି ଆସେ।
ବୋଝ ହେଇଯାଏ,
ସେଟା ବାପର ବାତ୍ସଲ୍ୟ, ବାପର ମମତା ଆଡ଼କୁ ଆଲୋଚନା ହୁଏ ନାହିଁ।
ଆଲୋଚନା ହୁଏ ନାହିଁ।
ତେଣୁ ଖାଲି ମା ଉପରେ ସେ ଚର୍ଚ୍ଚାଟି ଚାଲେ। କିନ୍ତୁ ବୟସ ଯେହେତୁ ପରିପକ୍ୱତା ଆସିନଥାଏ, ସେଇ କ୍ଷେତ୍ରରେ ଆଉ କାହା ସହିତ ପରେ ଯେତେବେଳେ ସମ୍ପର୍କ ହୁଏ, ଘରର ସ୍ନେହ ଆଦର ନାହିଁ, ସେତେବେଳେ ଆଉ ଜଣେ କିଏ ସ୍ନେହ ଆଦର ଦେଖାଏ, ସେତେବେଳେ ଏଗୁଡ଼ାକ ଏଭଳି ସ୍ଥିତି ହେବାଟା ମୁଁ ବହୁତ ଦେଖିଛି, ଯେଉଁଥିରେ ଗାଁରେ ବିଶେଷ କରି ଯଦି ପୁରୁଷ ମରିଗଲା, ମା ଏକା ହେଲା, ଦୁଇ ତିନିଟି ଛୁଆ ଅଛନ୍ତି, ସେ ଆଉ କାହା ସହିତ ବି ସମ୍ପର୍କ ହେଇଯିବ, ସେ ତା ସହିତ ପଳେଇଯିବ। ରାୟଗଡ଼ାର ହିଁ ଗୋଟେ ଗାଁରେ ସେଭଳି ଗୋଟେ ସ୍ଥିତିରେ ଗାଁ ଲୋକ ନିଷ୍ପତ୍ତି ନେଲେ ଯେ ବଡ଼ ଝିଅଟି 14 ବର୍ଷର ଅଛି, ବାହା କରିଦେବା, ବାକି ତିନିଟା ପିଲାକୁ ସେ ସମ୍ଭାଳିବେ। ଗାଁ ଲୋକଙ୍କ ହିସାବରେ ସେଇଟା ହିଁ ତାଙ୍କ ପାଇଁ ଉପାୟ ଥିଲା।
ମୁଁ ଭାବି ପାରୁଛି ଯେ ଆପଣମାନେ ଯେତେବେଳେ ଏତେ ପ୍ରୋଗ୍ରେସିଭ କାମ କରୁଛନ୍ତି ଏବଂ ଯେତେବେଳେ ଏଇ ପ୍ରକାର ଜାଗାକୁ ଯାଇ ପହଞ୍ଚୁଥିବେ, ଆପଣମାନଙ୍କର ଯେଉଁ ମାନସିକତା କ'ଣ ହେଉଥିବ ଆଉ ସେଥିରୁ ଆପଣ ସେଇ ଯେଉଁ ଜିନିଷ ଗୁଡ଼ିକୁ ଦେଖୁଥିବେ।
ଏଇଭଳି ଘଟଣା ଦେଖିକିରି ହିଁ କାମ କରିବାର ଆଗ୍ରହ ବି ମନ ଭିତରେ, ପ୍ରତିବଦ୍ଧତା ମନ ଭିତରେ ହିଁ ତିଆରି ହୁଏ। ମୁଁ ବଣ୍ଡା ବଣ୍ଡା ହିଲ୍ ଯାଇଥିଲି, ମାଟେ ଝିଅଟିକୁ ଆଣୁଛି, ଝିଅଟେ ଭିତରେ କପଡ଼ା ଗୁଡ଼ା ହେଇକିରି ଆଉ ଗୋଟେ ଛୁଆ ଅଛି।
ନିରାଶା ବି ହଉଥିବ ଯେ ଏପଟେ ଏତେ
ମାନେ ଆପଣ ସେ ଛୁଆ ଆଉ ତା କପଡ଼ା ଗୁଡ଼ା ହେଇଥିବା ଛୁଆ ଭିତରେ ଆଶ୍ଚର୍ଯ୍ୟ ବର୍ଣ୍ଣନା କରିପାରିବିନି ମୁଁ, ଯେଉଁ ବୟସର ମାନେ ଗୋଟେ ଛୋଟ ଛୁଆ ଆଉ ଗୋଟେ ଛୋଟ ଛୁଆକୁ ସମ୍ଭାଳୁଛି, ଏଇଭଳି ସ୍ଥିତି ଯେତେବେଳେ ଆପଣ ଆଖି ଆଗରେ ଦେଖିବେ,
ଫରକ। ମାନେ କଣ୍ଢେଇ କଣ୍ଢେଇ ଖେଳୁଥିବା ବୟସରେ ଆଉ ଗୋଟେ କଣ୍ଢେଇଟିକୁ ଧରିଲା ଭଳିଆ ଅବସ୍ଥା।
ସେଇଭଳି ସବୁ ପରିସ୍ଥିତି ମାନେ ଅନେକ ଜାଗାରେ ଅଛି।
ଆଜ୍ଞା, ଅତ୍ୟନ୍ତ ଚିନ୍ତାଜନକ ଏବଂ ଉଦ୍ବେଗଜନକ।
ଅତ୍ୟନ୍ତ ଯୋଉମାନେ 14 ବର୍ଷରେ, 12 ବର୍ଷରେ ବିବାହ କରୁଛନ୍ତି ବା ସମ୍ପର୍କ ସ୍ଥାପିତ ହେଇଯାଉଛି, ପିଲା ଜନ୍ମ ହେଇଯାଉଛି, ସେଥିରେ ଆପଣ ଦେଖିବେ ଆମର ବାର୍ଥ ଆଣ୍ଡ ଡେଥ୍ ରେଜିଷ୍ଟାର report, ପାଖାପାଖି 13 ବର୍ଷ ବୟସ ଉପରକୁ ଛୁଆ ଜନ୍ମ କରୁଥିବାର ତଥ୍ୟ ଅଛି, 13ରୁ 18 ପର୍ଯ୍ୟନ୍ତ, 19 ପର୍ଯ୍ୟନ୍ତ।
ସରକାର ମାନଙ୍କୁ ବି ଲାଜ ଲାଗୁଥିବ ଯେ
ତଥ୍ୟ ତ ସରକାର ହିଁ ସରକାର ହିଁ।
ସେଇ ତ ହଉଛି କଥା। ବହୁତ ସମୟରେ ଆମକୁ ଅନେକ କଥା ଲାଜ ଲାଗେ, ଆମେ ଦେଖେଇ ପାରୁନା, କିନ୍ତୁ ତାକୁ ନ ଦେଖେଇଲେ ଯେ ସେ ନାହିଁ ତା ବି ବିଚାର କରାଯାଇ ପାରିବନି। ସସ୍ମିତା ମ୍ୟାଡାମ, ଲାଷ୍ଟ ଲାଇନ କ'ଣ ରଖିବେ?
ମୁଁ ସବୁ ବାପା ମାଆଙ୍କୁ ରିକ୍ୱେଷ୍ଟ କରୁଛି, ମାନେ ଅପିଲ କରୁଛି ଯେ ନିଜର ମାନସିକତା ବଦଳେଇ ପିଲାଙ୍କର ବାହାଘର, ଚାଇଲ୍ଡ ମ୍ୟାରେଜ ଯେଉଁ କରୁଛନ୍ତି, ସେଟା ନ କରନ୍ତୁ।
ପରିବାରର ଆର୍ଥିକ ସ୍ଥିତି ନ ବଦଳିଲେ
ଆର୍ଥିକ ସ୍ଥିତି ପରିବାର ନିଶ୍ଚୟ ବଦଳି ପାରିବ। ଗୋଟେ ଝିଅଟେ ପାଠ ପଢ଼ିନି, ଗୋଟେ ସ୍ତ୍ରୀ ଲୋକଟେ, ସେ ତାର ପରିବାରକୁ ମଧ୍ୟ ପୋଷଣ କରିପାରୁଛି, କୁଲି ମଜୁରୀ କାମ କରିପାରେ, କାହା ଘରେ ବାସନ ମାଜିକିନା ମଧ୍ୟ ଆର୍ଥିକ ପରିସ୍ଥିତିକୁ ଏବେ ସେ ଚେଞ୍ଜ କରିପାରୁଛି। ଆଗରୁ ଗୋଟେ ଘର କୋଣରେ ରହୁଥିଲା, କିନ୍ତୁ ଏବେ ସେ ପାଦ ବାହାର କରିକିନା ଯାଇ ଯେକୌଣସି ଦୋକାନ ବି କରି, ଆମେ ରୋଡ ସାଇଡରେ ବି ଦେଖୁଛୁ, ଆଳୁ ପିଆଜ ବି ବିକି ପାରୁଛି।
ଆଜ୍ଞା ଆଜ୍ଞା
ସେଥିପାଇଁ ସେମାନେ ସେଇ ଇଏଟାକୁ ପିଲାମାନଙ୍କୁ କେବେ ବି ହେଲେ ଝିଅମାନଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ତାଙ୍କର ଶାରୀରିକ କ'ଣ, ମାନସିକ କ'ଣ ଅଛି, ସେଇଟା ବୁଝିବା ପାଇଁ ଦିଅନ୍ତୁ। ଆଉ ଛୋଟ ଛୋଟ ଝିଅମାନେ ଯେଉଁ 18 ବର୍ଷ ତଳ, ସେମାନେ ମଧ୍ୟ କିଛି ଭୁଲ କରୁଛନ୍ତି, ସେଇ ଭୁଲ ସେମାନେ କରନ୍ତୁନି। ପାଠ ସାଠ ପଢ଼ିକିନା 18 ବର୍ଷ ପରେ ତାଙ୍କ ବାପା ମାଆଙ୍କୁ କହିକିନା ଯଦି ବି କାହା ସହିତ ମାନେ ନ ବୁଝି ପାରିକିନା ଭୁଲ କାମ ଯେଉଁ କରନ୍ତି, ସେଇଟା ନ କରନ୍ତୁ।
ଆଜ୍ଞା, ଓକେ, ଆପଣଙ୍କର ଶେଷ ମେସେଜ?
ମୁଁ ଏଇ ମେସେଜ ଦେବାକୁ ଚାହୁଁଛି ଯେ ଯେତେ ଷ୍ଟେକ୍ ହୋଲ୍ଡର ମାନଙ୍କୁ ନେଇଛନ୍ତି ମାନ୍ୟବର ଉଚ୍ଚତମ ଅଦାଲତ, ସେ ସରପଞ୍ଚ ହୁଅନ୍ତୁ, ଗାଁ ସ୍ତରରେ ଗାଁର ମୁଖିଆ ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ଆପଣଙ୍କର ଜିଲ୍ଲା ସ୍ତରରେ CWC ହୁଅନ୍ତୁ, DCPO ହୁଅନ୍ତୁ, ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଅଫିସର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, SP ହୁଅନ୍ତୁ, ସମସ୍ତଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଇଛି ଯେ ସେ ବାଲ୍ୟବିବାହ ମୁକ୍ତ କରିବେ ଭାରତବର୍ଷକୁ। ସୋ ଯଦି ସମସ୍ତେ ସମସ୍ତଙ୍କର ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇବେ ଏବଂ ଉତ୍ତରଦାୟୀ ରହିବେ, ତାହେଲେ ନିଶ୍ଚିନ୍ତ ରୂପରେ ଭାରତରେ ଯେଉଁ ବାଲ୍ୟବିବାହ ମୁକ୍ତ ଭାରତ କଥା ଆମେ ଚିନ୍ତା କରୁଛେ 2030 ଭିତରେ, ତାହା ନିଶ୍ଚିନ୍ତ ରୂପରେ ସମ୍ଭବ ହୋଇପାରିବ।
ଯଦି କାମ ସମସ୍ତେ କରନ୍ତି ତାହେଲେ 2030 ଆମ ପାଖେ ସମୟ ଅଛି।
ସମୟ ଅଛି।
ଯଦି କାମ ଆମେ କରି ନ ପାରୁଛେ ତାହେଲେ ବହୁତ କମ ସମୟରେ 2030ରେ ପହଞ୍ଚିବ।
ଯଦି କାମ ଆମେ ନ କରିବା, ଆପଣ ଜାଣିଛନ୍ତି ଭାରତବର୍ଷରେ ହଜାର ହଜାର ଆଇନ ଅଛି, ଯେତିକି ଆଇନ ଅଛି ପୃଥିବୀରେ ସେତିକି ଆଇନ ନାହିଁ।
ପୃଥିବୀରେ ଆଇନ ନାହିଁ,
କିନ୍ତୁ ଆଇନ ଆମେ କିଛି କାର୍ଯ୍ୟକାରୀ କରୁନାହୁଁ। ଯଦି ସେ ଅବସ୍ଥା ହେଲା, ତାହେଲେ ଭାରତବର୍ଷ ସେଇ ଅବସ୍ଥାରେ ହିଁ ରହିବ।
Last message ଅତି
ଏଇ କଥାଟି ହିଁ ମୁଁ କହିବା ପାଇଁ ଚାହୁଁଥିଲି ଯେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ, ତାକୁ ଗୋଟେ ସୁଯୋଗ ଆକାରରେ ସମସ୍ତେ ନିଅନ୍ତୁ, କିନ୍ତୁ ସୁପ୍ରିମକୋର୍ଟ ମଧ୍ୟ ଗୋଟେ ଦାୟିତ୍ୱ ନିଅନ୍ତୁ ଯେ ଯେଉଁ NCPCRକୁ ଦାୟିତ୍ୱ ଦେଇଛନ୍ତି SOP ତିଆରି କରିବା, ରିଭ୍ୟୁ କରିବା ପାଇଁ, ଆଉ ଆମର ନାଲସାକୁ ଦାୟିତ୍ୱ ଦେଇଛନ୍ତି SOP କରିକିରି ତାର କମ୍ପେନସେସନ୍ ଇତ୍ୟାଦି ସବୁ ରିଭ୍ୟୁ କରିବା ପାଇଁ, ତାକୁ ସେ ପ୍ରତି 3 ମାସରେ ଥରେ ରିଭ୍ୟୁ କରନ୍ତୁ।
ଥରେ।
ସେମିତି ନହେଲେ ଆମେ ପୁଣି ଏଇଟା ଗୋଟେ ଯୁଗାନ୍ତକାରୀ ଜଜମେଣ୍ଟ ବୋଲି କହି କହିକିରି ଖାଲି ଜଜମେଣ୍ଟକୁ ସେଲିବ୍ରେଟ୍ କରିପାରିବା, କିନ୍ତୁ ବାଲ୍ୟବିବାହ ମୁକ୍ତ ଭାରତକୁ ସେଲିବ୍ରେଟ୍ କରିପାରିବା ହଁ, ତେଣୁକରି ସୁପ୍ରିମକୋର୍ଟ ପୁନର୍ବାର ଏଥିରେ ହସ୍ତକ୍ଷେପ କରିକିରି 3 ମାସରେ ହଉ ବା 6 ମାସରେ ହଉ ଗୋଟେ ସମୟ ନିର୍ଦ୍ଧାରଣ କରିକିରି ଏହାର ରିଭ୍ୟୁ ନିଜେ କରନ୍ତୁ।
ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି, ତାର ଆଉଟପୁଟ ଦେଖାଯିବ। ଏବଂ 2030 ବହୁତ ଦିନ ନାହିଁ। ବହୁତ ବହୁତ ଧନ୍ୟବାଦ ଘାସିରାମ ବାବୁ, ବେଣୁଧର ବାବୁ ଏବଂ ସସ୍ମିତା ମ୍ୟାଡ଼ାମ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ବିଲୋପ କର, ସୁପ୍ରିମକୋର୍ଟ ବିଭିନ୍ନ ମନ୍ତ୍ରାଳୟକୁ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ପଞ୍ଚାୟତ, ସ୍କୁଲ, ସମ୍ପ୍ରଦାୟ, ପୋଲିସ, ବାଲ୍ୟ ବିବାହ ରୋକିବା କ୍ଷେତ୍ରରେ କାମ କରୁଥିବା ଅଧିକାରୀ ସମସ୍ତଙ୍କୁ ଉତ୍ତରଦାୟୀ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମିଳିତ ପ୍ରୟାସ ଓ ଦାୟିତ୍ୱ ନ୍ୟସ୍ତ କରିଛନ୍ତି କୋର୍ଟ। ଆପେକ୍ସ କୋର୍ଟ ବାଲ୍ୟ ବିବାହ ମୁକ୍ତ ଗ୍ରାମ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ 2030 ସୁଦ୍ଧା ପୁରା ଦେଶରେ ବାଲ୍ୟ ବିବାହର ସମ୍ପୂର୍ଣ୍ଣ ବିଲୋପ କଥା କହିଛନ୍ତି। ବାଲ୍ୟ ବିବାହ ନିରୋଧ ଆଇନ ବା PCMA 2006ର କାର୍ଯ୍ୟକାରୀ ଦିଗକୁ ଆହୁରି ବଳିଷ୍ଠ କରିବା ସହିତ ଦଣ୍ଡଠାରୁ ସଚେତନତା ବୃଦ୍ଧି ଦିଗରେ କାମ କରିବା କଥା କହିଛନ୍ତି। ବାଲ୍ୟ ବିବାହ ପିଲାର ସ୍ୱତନ୍ତ୍ରତା, ସ୍ୱାୟତ୍ତତା ଓ ପିଲାଦିନର ପିଲାଳିଆମି ଓ ଖୁସିକୁ ଛଡ଼େଇ ନିଏ। ଏହା କେବଳ ଝିଅ ନୁହେଁ, ଅଳ୍ପ ବୟସରେ ବାହା ହୋଇଥିବା ପୁଅଙ୍କ ପାଇଁ ମଧ୍ୟ ସମସ୍ୟାର କାରଣ ହେଉଛି। ବିବାହ କରିବା ନ କରିବାର ଅଧିକାର, ଜୀବନସାଥୀ ବାଛିବାର ଅଧିକାର ସହ ନିଜ ଶରୀର ଓ ମନକୁ ଚିହ୍ନି ନିଷ୍ପତ୍ତି ନେବା ପାଇଁ ଯେତିକି ବୟସ ଏବଂ ପରିପକ୍ୱତାର ଆବଶ୍ୟକତା ଅଛି, ସେସବୁ ତାକୁ ମିଳିବା ପୂର୍ବରୁ ତା ବାବଦରେ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରିବାରର ଅନ୍ୟମାନେ ନେଇସାରିଥାନ୍ତି, ଯାହା ତାଙ୍କ ପ୍ରତି ଅନ୍ୟାୟ ନିଶ୍ଚୟ। ସେଥିପାଇଁ ତ ଦେଶର ଆଇନ ଥିବା ସତ୍ତ୍ୱେ କାହିଁକି ବିନା ଦ୍ୱିଧାରେ ଚାଲିଛି ବାଲ୍ୟ ବିବାହ, ତା ଉପରେ ପ୍ରଶ୍ନ ଉଠିଛି। ବାଲ୍ୟ ବିବାହକୁ ରୋକିବା ଦିଗରେ ବିଭିନ୍ନ ଦିଶା ନିର୍ଦ୍ଦେଶ ଦେବା ସହ କିଭଳି ବାଲ୍ୟ ବିବାହ ସାମ୍ବିଧାନିକ ଅଧିକାର ଉଲ୍ଲଂଘନ କରୁଛି ସେ ସମ୍ପର୍କରେ ବିସ୍ତୃତ ଚର୍ଚ୍ଚା କରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଦେଶର କିଛି ଏନ୍ଜିଓଙ୍କ ପକ୍ଷରୁ କରାଯାଇଥିବା ଆବେଦନର ଶୁଣାଣି ବେଳେ କୋର୍ଟ କହିଛନ୍ତି, ଅଳ୍ପ ବୟସରୁ ବିବାହ କରାଇବା ଏବଂ ଅଳ୍ପ ବୟସରୁ ବାହାଘର ଠିକ୍ କରି ରଖିବା ଉଭୟଟି ପିଲାଙ୍କ ମାନସିକ ଓ ଭାବନାତ୍ମକ ସ୍ୱାସ୍ଥ୍ୟ ପ୍ରତି ବିପଦ। ତା ସହ ବାଲ୍ୟ ବିବାହ ରୋକିବା ଦିଗରେ ପର୍ସନାଲ ଲ ବା ବ୍ୟକ୍ତିଗତ ଆଇନ ବାଧକ ହେଉଥିବା ମଧ୍ୟ କୁହାଯାଇଛି। ଶିଶୁ ଅଧିକାରକୁ ସର୍ବୋପରି ରଖିବା ଆମର ଲକ୍ଷ୍ୟ ହେବା ଉଚିତ ବୋଲି କୋର୍ଟ କହିଛନ୍ତି ଏବଂ ଆଇନରେ କିଛି ଦିଗ ଅସ୍ପଷ୍ଟ ରହିଛି, ଯାହାକୁ ସଂଶୋଧନ କରିବା ଦିଗରେ ସଂସଦ ପଦକ୍ଷେପ ନେବା କଥା ମଧ୍ୟ କହିଛନ୍ତି। ତେବେ ଖେଳରେ କଣ୍ଢେଇ ବାହାଘର ଚଳେ, କିନ୍ତୁ ଅସଲ ଜୀବନ ସହ ଖେଳ ଗ୍ରହଣୀୟ ନୁହେଁ। ଏକଥା ଜାଣି ମଧ୍ୟ ଚୋରାଲୁଚା ନହେଲେ ସମାଜର ଜାଣତରେ ବାଲ୍ୟ ବିବାହରକୁ ସ୍ୱୀକୃତି ମିଳୁଛି ଏବଂ ଲଗାତାର ହେଇ ଚାଲିଛି। ଏଥିରେ ପୁଅ ମଧ୍ୟ ପ୍ରଭାବିତ, କିନ୍ତୁ ଝିଅଙ୍କ ପାଠପଢ଼ା ଅନେକ ପରିବାରରେ ଆଜି ମଧ୍ୟ ପ୍ରାଥମିକତାରେ ନାହିଁ। ସେ ପଢ଼ିବ, ସ୍ୱପ୍ନ ଦେଖି ଆଗକୁ ବଢ଼ିବ, ତାହା ଆଜି ମଧ୍ୟ ସ୍ଲୋଗାନରେ ବେଶୀ, ବାସ୍ତବତାରେ କମ୍। ସେଥିପାଇଁ ବୟସ ପୂର୍ବରୁ ବିବାହକୁ ନେଇ ଆମେ ବ୍ୟଥିତ ହେଉଛି କି ନାହିଁ ଏ ପ୍ରଶ୍ନ ଉଠିଛି। ଏକଥା ସତ, ସମୟ ବଦଳିଛି, ସମୟ ସହ ଝିଅଙ୍କ ପ୍ରତି ଥିବା ସାମାଜିକ ବିଭେଦ ମଧ୍ୟ ଧୀରେ ଧୀରେ ଦୂର ହେଉଛି। ଭାରତୀୟ ପରିବାରରେ ଝିଅଙ୍କୁ ମଧ୍ୟ ପୁଅଙ୍କ ଭଳି ଉଚ୍ଚଶିକ୍ଷା ଓ ବୃତ୍ତିଗତ ଜୀବନ ଚୟନର ମୌକା ମିଳିଛି। ତଥାପି ଦେଶର ଅନେକ ଅଞ୍ଚଳରେ ଅଳ୍ପ ବୟସରେ ବିବାହ, ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ଏବେ ବି ଚିନ୍ତାଜନକ ସ୍ତରରେ ରହିଛି। ତେଣୁ କିଛି ଝିଅ ନୁହନ୍ତି, ଦେଶର ସବୁ ଝିଅଙ୍କୁ ସଶକ୍ତ କରିବା ପାଇଁ, ତାଙ୍କ ସ୍ୱପ୍ନ ଆକାଂକ୍ଷା ପୂରଣ ପାଇଁ ସୁଯୋଗ ଓ ପରିବେଶ ସୃଷ୍ଟି କରିବା ଭଳି ଆହ୍ୱାନ ଆଜି ମଧ୍ୟ ପାହାଡ଼ ଭଳି ଆମ ଆଗରେ ଅଛି। ଏବଂ ପୁଅ ବା ଝିଅ କାହାର ପାଠପଢ଼ା ଯେଭଳି ଅଧାରୁ ଅଟକିବନି, ନିଜ ଗୋଡ଼ରେ ଛିଡ଼ା ହେବାର ସାମର୍ଥ୍ୟ ଯେମିତି ସମସ୍ତଙ୍କ ମଧ୍ୟରେ ରହିବ, ନିଜ ଜୀବନ ସମ୍ପର୍କିତ ନିଷ୍ପତ୍ତି ନେବାର ଅଧିକାର ଯେମିତି ନିଜ ହାତରେ ଆମ ପିଲାମାନେ ରଖିପାରିବେ, ସେ ସୁଯୋଗ ଓ ପରିବେଶ ଯୋଗାଇବା ରାଷ୍ଟ୍ରର ଦାୟିତ୍ୱ। ତା ଛଡ଼ା ପିଲାଙ୍କ ସୁରକ୍ଷା ପାଇଁ ପୋକ୍ସୋ ଭଳି କଡ଼ା ଆଇନ ଥିବା ସତ୍ତ୍ୱେ ବାଲ୍ୟ ବିବାହ ବେଳେ ଆମେ କେମିତି ସବୁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଭୁଲି ଯାଉଛୁ, ତାହା ମଧ୍ୟ ଚିନ୍ତାର ବିଷୟ। ବାହାଘର ଝିଅ ବା ପୁଅ ଜୀବନର ଶେଷ ଓ ଏକମାତ୍ର ଲକ୍ଷ୍ୟ ନୁହେଁ। ତା ବାଦ ବି ଅନେକ ସ୍ୱପ୍ନ ପିଲାଙ୍କ ମନରେ ଥାଏ। ତାଙ୍କ ଇଚ୍ଛାର ଆକାଶ ଯାଏ ସେ ଉଡ଼ିପାରିବେ, ତାଙ୍କ ଡେଣାରେ ସେ ମଜବୁତ ଆତ୍ମବିଶ୍ୱାସ ଭରିବାର ଦାୟିତ୍ୱ ଆମମାନଙ୍କର। ସମାଜର ପ୍ରତି ବର୍ଗ ଓ ବ୍ୟବସ୍ଥା ସେଥିପ୍ରତି ଉତ୍ତରଦାୟୀ। ଏବଂ କନ୍ୟା ଭ୍ରୂଣ ହତ୍ୟାର ଅନ୍ୟତମ ପରିଣତି ହିସାବରେ ଯେତେବେଳେ ପଣ୍ୟଦ୍ରବ୍ୟ ଭଳି ଝିଅଙ୍କ କିଣାବିକା ହୁଏ, ବିଭିନ୍ନ କନ୍ୟା କମିଯାଉଥିବା ଅଞ୍ଚଳକୁ ଯେତେବେଳେ ଝିଅଙ୍କୁ ପଠାଯାଏ, ସେତେବେଳେ ଆମ ସମାଜ ଯେ ସଭ୍ୟ ନୁହେଁ ତାର ପ୍ରମାଣ ବିଶ୍ୱକୁ ମିଳେ। ଏ ଦିଗରେ ଆମ ପ୍ରତିବଦ୍ଧତା କେମିତି ରହୁଛି ଏବଂ 2030 ସୁଦ୍ଧା ବାସ୍ତବରେ ବାଲ୍ୟବିବାହ ବିଲୋପ ହୋଇପାରୁଛି କି ନାହିଁ, ତାହା ସମୟ କହିବ। ଏବଂ ମାନସିକତା ବା ଆନ୍ତରିକତାରେ ପରିବର୍ତ୍ତନ ହେଉଛି ନା ସବୁ ସ୍ଲୋଗାନରେ ଚାଲିଛି, ତାହା ମଧ୍ୟ ଧରାପଡ଼ିବ। ସମୟ ହୋଇଛି, ଆଜିର ରାହାକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ରବିବାର ରାତି 8ଟାରେ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।